କିଏ କରୁଛି ହିଂସା? ଯଦି କୌଣସି ରାଜନୈତିକ ଦଳର ବ୍ୟକ୍ତିଙ୍କୁ ଏ ପ୍ରଶ୍ନ ପଚରାଯାଏ, ଆକ୍ଷେପ ପ୍ରତ୍ୟାକ୍ଷେପ ସେଠି ଆରମ୍ଭ ହୋଇଯାଏ, ପରସ୍ପରର ଦୋଷାରୋପ କରନ୍ତି। କିନ୍ତୁ ସେଠି ପ୍ରଶ୍ନ ଉଠେ ଯେ ରାଜନୈତିକ ଦଳ ନିଜକୁ ସଚ୍ଚୋଟତାର ସହିତ ରାଜନୀତିର ମଇଦାନରେ ଆଣିଥାନ୍ତି କି, ଯାହାଫଳରେ ସେମାନେ ନିର୍ବାଚନକୁ ସଠିକ ଭାବରେ ପରିଚାଳନା କରନ୍ତି, ଦଳ ତରଫରୁ ହିଂସାକାଣ୍ଡକୁ ପ୍ରଶ୍ରୟ ଦିଅନ୍ତି ନାହିଁ। ଶ୍ରୀଯୁକ୍ତ ବିଶ୍ୱ ମହାନ୍ତି ଆମ ସହିତ ସାମିଲ ହୋଇଛନ୍ତି, ପ୍ରଦୀପ ପୁରୋହିତ ଉପସ୍ଥିତ ଅଛନ୍ତି, ତେଜେଶ୍ୱର ପରିଡ଼ା ମଧ୍ୟ ଆମ ସହିତ ସାମିଲ ହୋଇଛନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଏ ପ୍ରସଙ୍ଗ ଉପରେ ବିତର୍କ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ ମୋର ରହିବ ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା। ବଡ଼ ଅଭିଯୋଗ ଆସୁଛି ଶାସକ ଦଳ ବିରୋଧରେ। ଆଜି ଏ ସଂକ୍ରାନ୍ତରେ ଅଭିଯୋଗ ଆସିଲା ଯେ 15 ଜଣଙ୍କର ମୃତ୍ୟୁ ହୋଇଛି ଚଳିତ ପଞ୍ଚାୟତ ନିର୍ବାଚନରେ। ପ୍ରକୃତରେ ରାଜନୈତିକ ଦଳମାନେ ହିଂସାକୁ ପ୍ରଶ୍ରୟ ଦିଅନ୍ତି କି ନିର୍ବାଚନରେ ଜିତିବା ପାଇଁ?
ଦେଖନ୍ତୁ, ବିଜୁ ଜନତା ଦଳ ରାଜନୈତିକ ହିଂସାକୁ କେବେ ବି ପ୍ରଶ୍ରୟ ଦେଇନାହିଁ, ଦଉନାହିଁ କିମ୍ବା ଦେବ ନାହିଁ।
ସାର୍, ତାରା ବାହିନୀପତି ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରେ ଆଜି ଉଦାହରଣ ଦେଇଥିଲେ।
ଏବଂ ନାଇଁ, ସେ ଶୁଣନ୍ତୁ, ସିଏ ତାଙ୍କର ଉଦାହରଣ ଦେବା ପାଇଁ କି କଂଗ୍ରେସ ବା ବିଜେପିର କୌଣସି ନେତା ଦେଇପାରିବେ। ସିଏ ତାଙ୍କର କଣ ଉଦାହରଣ ଦେଲେ ସେଠି କଥା ନାହିଁ। କଥା ହଉଛି ଯୋଉଠି ବି ନିର୍ବାଚନୀ ହିଂସା ହଉଛି ଆମେ ତାକୁ ଦୃଢ ହସ୍ତରେ ନିନ୍ଦା କରୁଛୁ।
ଆଜ୍ଞା ସାର୍, କିଏ ହିଂସା କରାଉଛି ସାର୍?
ଏବଂ ଶୁଣନ୍ତୁ ଆଜ୍ଞା, ଆପଣ ଜାଣିଛନ୍ତି ତୃଣମୂଳ ସ୍ତରରେ ଯେତେବେଳେ ସରପଞ୍ଚ, ସମିତି ସଭ୍ୟ ଏଇ ଯୋଉ ବା ୱାର୍ଡ ମେମ୍ବର ସ୍ତରରେ ଯେତେବେଳେ ନିର୍ବାଚନ ହଉଛି ସେଠି କୌଣସି ଦଳୀୟ ଚିହ୍ନ ନଥାଏ।
ସାର୍, କିଏ ହିଂସା କରାଉଛି? କିନ୍ତୁ ଦଳ ତାଙ୍କୁ ପ୍ରୋତ୍ସାହନ ଦିଏ, ଦଳର ସମର୍ଥିତ ପ୍ରାର୍ଥୀ।
ଦଳ ତରଫରୁ କୌଣସି, ଶୁଣନ୍ତୁ ଆଜ୍ଞା, ଦଳ ନାଇଁ, ଦଳର ସମର୍ଥିତ ଥାନ୍ତି, କିନ୍ତୁ କଥା ହଉଛି ନିର୍ଦ୍ଦିଷ୍ଟ ଭାବରେ ଯୋଉ ଯୋଉ ଜାଗାରେ ହିଂସା ହେଇଛି, ଅନେକ ଜାଗାରେ ଆମେ ଦେଖିଛୁ ଯେ ବିଜୁ ଜନତା ଦଳର ସମର୍ଥିତ ଅନେକ ଲୋକମାନଙ୍କର ମଧ୍ୟ ମୃତାହତ ହେଇଛନ୍ତି। ତାକୁ ନେଇକରି ମଧ୍ୟ ଶୁଣନ୍ତୁ, ନିଶ୍ଚିତ ଆମେ ନିର୍ବାଚନ କମିଶନଙ୍କ ପାଖରେ ଆମର ଅନୁରୋଧ ନିଶ୍ଚିତ ଭାବରେ ରହିବ ଯେ ନିର୍ବାଚନ କମିଶନ ତାର ପ୍ରଶାସନକୁ ତାର ତଦନ୍ତ ଇଏ କରିବେ ଏବଂ ପ୍ରଶାସନ ଯାହା।
କଂଗ୍ରେସ ବିଜେପିର କର୍ମୀଙ୍କର ମଧ୍ୟ ସମାନ ଦଶା ହେଇଛି ସାର୍। ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ଆପଣ ଭାବୁଛନ୍ତି କି ଯେ ଏଇ ଯୋଉ ହିଂସାକାଣ୍ଡ ଘଟୁଛି ଏହା ରାଜନୈତିକ ଦଳଙ୍କର ପ୍ରଶ୍ରୟରେ ଘଟୁଛି କି ନାହିଁ?
ଦେଖନ୍ତୁ, ମୁଁ ଗୋଟେ କଥା କହିବି, ବିଜୁ ଜନତା, ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ବିଜୁ ଜନତା ଦଳର କର୍ମୀମାନେ ମୃତାହତ ହେଇଛନ୍ତି, ସେଥିପାଇଁ କି ଆମେ ନିର୍ବାଚନ କମିଶନ ପାଖରେ ଦାବି କରୁଛୁ ଯେ ପ୍ରଶାସନକୁ ସେ ନିର୍ଦ୍ଦେଶ ଦିଅନ୍ତୁ ଯେ ଯୋଉମାନେ ସେଥିରେ ସମ୍ପୃକ୍ତ ତାଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ସେ ବିଜେଡି ହଉ, ବିଜେପି ହଉ, କଂଗ୍ରେସ ହଉ। ହଁ ସାର୍, ଯେତେବେଳେ ପ୍ରଶାସନକୁ ନିର୍ବାଚନ କମିଶନ ନିର୍ଦ୍ଦେଶ ଦଉଛନ୍ତି, ଯେତେବେଳେ ପ୍ରଶାସନକୁ ରାଜ୍ୟ ନିର୍ବାଚନ କମିଶନ ନିର୍ଦ୍ଦେଶ ଦଉଛନ୍ତି ସୁରକ୍ଷା ଦେବା ପାଇଁ, ସେତେବେଳେ ସୁରକ୍ଷା ଦିଆଯାଇ ପାରୁନାହିଁ।
ରାଜନୈତିକ ହିଂସାକୁ ସମ୍ପୂର୍ଣ୍ଣ ବିରୋଧ କରୁଛୁ।
ସେଠି ଗୋଟିଏ ବଡ଼ ପ୍ରଶ୍ନ ଆସୁଛି ଯେ କିଏ ନିର୍ବାଚନରେ ହିଂସା କରାଉଛି? ବିଜେଡି କରୁଛି, ବିଜେପି କରୁଛି ନା କଂଗ୍ରେସ କରୁଛି?
ଦେଖନ୍ତୁ, ଆପଣ ଦେଖିଛନ୍ତି ଗତ ନିର୍ବାଚନରେ ଏଇ ଯୋଉ ପଞ୍ଚାୟତ ନିର୍ବାଚନରେ କୋଉଭଳି ଭାବରେ ବାହାରୁ ମଧ୍ୟ ଲୋକ ଆସିକିରି ଆପଣମାନେ ଦେଖିଛନ୍ତି କୋଉଭଳି ଭାବରେ ଗିରଫ ମଧ୍ୟ ହେଇଛନ୍ତି।
ଓକେ
ବାହାରୁ ଆସିକି ଗୁଣ୍ଡାରାଜ କରିବା, election code of conductor violation କରିକିରି ନିର୍ବାଚନର ଠିକ ପୂର୍ବ ଦିନ ଆସି ଛତିଶଗଡ଼ ଲୋକ ଏଠି ବିଭିନ୍ନ ବାହାନା ଦେଖି ବୁଲିବା, ଝାଡ଼ଖଣ୍ଡ ଲୋକ ବୁଲିବା, ଏଗୁଡ଼ା ଆପଣ ଦେଖିଛନ୍ତି।
ଆଜ୍ଞା,
ତେଣୁ କୋଉଠି ନା କୋଉଠି ନିଶ୍ଚିତ ଭାବରେ ଯାହା ବି ଯିଏ ବି ଏଥିରେ ଦୋଷୀ ତାଙ୍କ ବିରୁଦ୍ଧରେ ନିର୍ଦ୍ଦିଷ୍ଟ ଭାବରେ।
ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ, ଏଇଥର ନିର୍ବାଚନ 2017ର ନିର୍ବାଚନ ସବୁ କ୍ରାଇମ ରେକର୍ଡକୁ କାଟିଦେଲା କି? କାରଣ 2012 ବେଳକୁ ଆମେ ଯେତେବେଳେ ନିର୍ବାଚନକୁ ପାଖରୁ ଦେଖୁଥିଲୁ, ପଞ୍ଚାୟତ ନିର୍ବାଚନରେ ହିଂସା ଥିଲା, କିନ୍ତୁ ଏତେ ମାତ୍ରାରେ ନଥିଲା, ଯେଉଁଠି ରାଜନୈତିକ ଦଳମାନେ ନିଜ ପତିଆରାର ଲଢ଼େଇ କରୁଥିଲେ, ଭୋଟ ପାଇଁ ଜନତାଙ୍କୁ ବଳି ପକାଉଥିଲେ। ଏଭଳି ପରମ୍ପରା ଓଡ଼ିଶାରେ କେବେ ଦେଖିବାକୁ ମିଳୁନଥିଲା।
ଦେଖନ୍ତୁ, ଚଳିତ ବର୍ଷର ଯେଉଁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଯେଭଳି ବ୍ୟାପକ ମାତ୍ରାରେ ହିଂସାକାଣ୍ଡ ହୋଇଛି, ଏଇଟା ଗୋଟେ ଇତିହାସ ତିଆରି କରିଦେଲା। ବୋଧେ ଇତିହାସ ପୃଷ୍ଠାରେ ସବୁଦିନ ପାଇଁ ଏଇଟା ଲିପିବଦ୍ଧ ହୋଇ ରହିବ।
ସାର୍, କିଏ କରେଇଲା?
ଏବଂ ବିଶେଷ କରି ଆପଣ ଯଦି ଦେଖିବେ, ଆରମ୍ଭରୁ ଆପଣଙ୍କର ତୃତୀୟ ମହଲାରୁ ମୁଁ ଆପଣ ସିଧାସଳଖ କହିବାକୁ ଚାହିଁବି, ସମସ୍ତ ଜିଲ୍ଲାପାଳ ଏସ୍ପି ମାନଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା ଯେ ସେଇଠି ବିଜୁ ଜନତା ଦଳର ସଦସ୍ୟମାନେ ଜିତିବାର ଦାୟିତ୍ୱ ତାଙ୍କ ଉପରେ ନ୍ୟସ୍ତ ଥିଲା।
କିନ୍ତୁ ସାର୍, ଏହି ସମୟରେ ଅଫିସର ମାନେ ନିର୍ବାଚନ କମିଶନଙ୍କ ଅଧୀନରେ ରହିଥାନ୍ତି, ଏଠି ସରକାରଙ୍କ ଦ୍ୱାରା ପରିଚାଳିତ ହୁଅନ୍ତି ନାହିଁ କୋଡ ଅଫ କଣ୍ଡକ୍ଟ ଲାଗୁ ପରେ।
ଦେଖନ୍ତୁ, ଆପଣ ଯାହା ହେଲେ ବି ଆପଣ ନିର୍ବାଚନ କମିଶନ ଅଣ୍ଡରରେ ଥିଲେ ବି ହୋମ୍ ଡିପାର୍ଟମେଣ୍ଟ ଅଣ୍ଡରରେ ପୋଲିସ ଆସୁଛି, ତାଙ୍କ ପ୍ରଶାସନ ଆସୁଛି ଏବଂ ମାସେ ଦେଢ଼ ମାସ ପରେ ପୁଣି ଫେରିଯାଆନ୍ତି। ସିଧାସଳଖ ହିସାବରେ ସରକାର ଗୋଟିଏ ହିସାବରେ ଦେଖିବେ, ଯଦିଓ କୋଡ୍ ଅଫ୍ କଣ୍ଡକ୍ଟର କଥା କହୁଛୁ ଆମେ, ନହେଲେ ଆପଣ ଏତେ ବ୍ୟାପକ ହିଂସାକାଣ୍ଡ ଆପଣ ଏସ୍ପି, ପୋଲିସ ଅଧିକାରୀ ମାନେ ପୋଲିସ ପ୍ରଶାସନ ସିଧାସଳଖ ସମର୍ଥନ କରିଛନ୍ତି। ଆପଣ ଯଦି ଗଣିବେ, ମୁଖ୍ୟମନ୍ତ୍ରୀଙ୍କ ନିଜ ନିର୍ବାଚନ ମଣ୍ଡଳୀରୁ ଆରମ୍ଭ କରିକି ଓଡ଼ିଶାର ବିଭିନ୍ନ ଜାଗାରେ ଏବଂ ପୋଲିସ ସାମ୍ନାରେ, ନିଶ୍ଚିତ ରୂପେ ପୋଲିସ ସାମ୍ନାରେ।
ସାର୍, ସବୁ ହିଂସା ଶାସକ ଦଳ ଭିଆଇଲା। ଆପଣଙ୍କର ଭାରତୀୟ ଜନତା ପାର୍ଟି ପକ୍ଷରୁ କୌଣସି ହିଂସା କରାଯାଇ ନାହିଁ।
ନା, ଭାରତୀୟ ଜନତା ପାର୍ଟି ଆଡ଼ୁ କୌଣସି ପ୍ରକାର ହିଂସାର ଆଶ୍ରୟ ନିଆଯାଏ ନାହିଁ। ହିଂସାକୁ ଭାରତୀୟ ଜନତା ପାର୍ଟି ବିଶ୍ୱାସ କରେ ନାହିଁ।
ସାର୍, ନିଆଳିରେ ଯେଉଁ ଘଟଣା ଘଟିଲା ତାହା କ'ଣ ଥିଲା? ଯେଉଁଠି ବିଜୁ ଜନତା ଦଳର ଜଣେ କର୍ମୀଙ୍କୁ ହତ୍ୟା କରାଯାଇଥିଲା, ଯେଉଁଠି ଅଲଗା କିଛି ଜାଗାରେ ମଧ୍ୟ ଆମେ ସମାନ ଦୃଶ୍ୟ ଦେଖିଥିଲୁ, ଯେଉଁଠି ଶାସକ ଦଳର କିଛି କର୍ମୀଙ୍କ ଉପରେ ମଧ୍ୟ ଆକ୍ରମଣ କରାଯାଇଥିଲା।
ଦେଖନ୍ତୁ
ସେଠି ଶାସକ ଦଳର କର୍ମୀ ନିଜକୁ ନିଜେ ବାଡ଼େଇ ଦେଲେ, ସେମାନେ ହତାହତ ହୋଇଗଲେ କି?
ନା, ସେମିତି ହୋଇନଥିବ। ଏଭଳି ସ୍ଥିତି କିଛି ଜାଗାରେ ନିଆଲି ଭଳିଆ ଘଟଣାରେ ଯେଉଁଠି ଆପଣଙ୍କର ଜନସାଧାରଣ ଉତ୍ତେଜିତ ହୋଇକରି ତାଙ୍କ ଅତ୍ୟାଚାରରେ ଅତିଷ୍ଠ ହୋଇକି ସାମ୍ନା କରିଛନ୍ତି ଏବଂ ଯେଉଁଠି ଯଦି ବିଜୁ ଜନତା ଦଳର କେଉଁଠି ଲୋକେ ମାଡ଼ ଖାଇଛନ୍ତି ଆପଣ ଯଦି କହୁଛନ୍ତି, ନିଶ୍ଚିତ ରୂପେ ସାଧାରଣ ଲୋକଙ୍କ ପ୍ରତିକ୍ରିୟା ସେଇଠି ଭାରତ।
ଆଜ୍ଞା ସାର୍, ଇଏ ରାଜନୈତିକ ଦଳଙ୍କର ପୃଷ୍ଠପୋଷକତାରେ ହୋଇଛି କି? ଚଳିତ ନିର୍ବାଚନରେ ଯେଉଁ ହିଂସାକାଣ୍ଡ ଘଟିଲା, ଆପଣ ତିନି ପ୍ରମୁଖ ରାଜନୈତିକ ଦଳର ବ୍ୟକ୍ତିମାନେ ଆପଣ ଉପସ୍ଥିତ ଅଛନ୍ତି, ଆପଣ କହିପାରିବେ କି ଆପଣଙ୍କ ଦଳର ପ୍ରରୋଚନାରେ କୌଣସି ହିଂସାକାଣ୍ଡ ହୋଇନାହିଁ? ଆପଣ ସ୍ପଷ୍ଟ ଭାବରେ କହିଦେଇ ପାରିବେ କି?
ହଁ, ନିଶ୍ଚିତ ରୂପେ ମୁଁ ଆପଣଙ୍କୁ ସ୍ପଷ୍ଟ ଭାବରେ କହିବାକୁ ଚାହିଁବି, ଭାରତୀୟ ଜନତା ପାର୍ଟି କୌଣସି ଜାଗାରେ ହିଂସାକୁ ପ୍ରୋତ୍ସାହିତ କରିନାହିଁ। ଏବଂ ଆମର
ତାହେଲେ ନିଆଳିରେ ଯେଉଁ ଘଟଣା ଘଟିଛି ସେ ଆପଣଙ୍କ ଦଳର କର୍ମୀ ନାହାନ୍ତି?
ନା, କୌଣସି ଜାଗାରେ ସାଧାରଣ ଲୋକେ ଉତ୍ତେଜିତ ହୋଇକରି ୟାଙ୍କର ରିଆକ୍ସନର ପ୍ରତିକ୍ରିୟାର ଆର ବିପରୀତ ପ୍ରତିକ୍ରିୟା ଥାଏ, ହୋଇଥାଇପାରେ ସେମିତି କିଛି ଘଟଣା। କିନ୍ତୁ ଭାରତୀୟ ଜନତା ପାର୍ଟି ଯେଉଁମାନେ ଆତଙ୍କବାଦୀ ଲୋକେ କିମ୍ବା ଯେଉଁମାନେ ହିଂସା କରୁଛନ୍ତି, ତାଙ୍କୁ କେବେ ପ୍ରୋତ୍ସାହିତ ଦେଉନାହିଁ।
ଶ୍ରୀଯୁକ୍ତ ବିଶ୍ୱ ମହାନ୍ତି, ଆଜି ଗୋଟିଏ ଅଭିଯୋଗ ଆସିଲା ଯେ 15ଟି ମୃତ୍ୟୁ ଏଇ ପଞ୍ଚାୟତ ନିର୍ବାଚନ ଏଇ ସମୟରେ, କୋଡ ଅଫ କଣ୍ଡକ୍ଟ ଲାଗୁ ପରେ ପ୍ରଚାର ସମୟରେ 15 ଜଣଙ୍କର ମୁଣ୍ଡ ଗଡ଼ିଛି, ଅର୍ଥାତ୍ 15 ଜଣଙ୍କର ମୃତ୍ୟୁ ହୋଇଛି, ଯେଉଁମାନଙ୍କୁ ହତ୍ୟା କରାଯାଇଛି। ରାଜନୈତିକ ହିଂସା ବିନା ରାଜନୈତିକ ଦଳମାନେ ତିଷ୍ଠିବା ସମ୍ଭବପର ନୁହେଁ କି? ଆପଣଙ୍କୁ ନିର୍ବାଚନ ଜିତିବାର ଅଛି, ଲୋକଙ୍କୁ ଧମକ ଦିଅ, ଆପଣଙ୍କୁ ଭୋଟ ନଦେଲେ ତାଙ୍କ ଉପରେ ଆକ୍ରମଣ କର, ତାଙ୍କ ଘର ଲୋକଙ୍କୁ ଧମକ ଦିଅ, ତାପରେ ଭୋଟ ଟିପା।
ସ୍ୱୟଂ ବାବୁ, ଆପଣ ଗୋଟେ ଭଲ ପ୍ରଶ୍ନ ପଚାରିଲେ କି ହିଂସା ବିନା ରାଜନୀତି ସମ୍ଭବ ନା ନୁହେଁ। ଓଡ଼ିଶାର ଯେଉଁଭଳି ଭାବରେ ପଞ୍ଚାୟତ ଆଜି ପ୍ରଥମ ଥର ପଞ୍ଚାୟତରାଜ ଇଲେକ୍ସନ ହଉନି ଓଡ଼ିଶାରେ, ଜେନେରାଲ ଇଲେକ୍ସନ ବି ଓଡ଼ିଶାରେ ହଉଥିଲା, ପଞ୍ଚାୟତରାଜ ଇଲେକ୍ସନ ବି ଆଗରୁ ହେଇଛି, ବହୁତ ଅତୀତରେ ନିର୍ବାଚନ ହେଇଛି। ଆପଣ ମଧ୍ୟ ଆପଣଙ୍କର ୟଙ୍ଗ ଏଜ୍ରୁ ବି ପଲିଟିକାଲି ଦେଖିକି ଆସିଥିବେ। ଓଡ଼ିଶାର ପଲିଟିକାଲ ହିଷ୍ଟ୍ରି ଭିତରେ ନୂଆ ଗୋଟେ ଇତିହାସ ଓଡ଼ିଶାରେ ହେଲା, 50 ବର୍ଷର ଇତିହାସ।
କିଏ ସାର୍ ତିଆରି କଲା?
ନାଇଁ, କିଏ ତିଆରି କରିଛି ଆପଣମାନେ, ମୁଁ ଦୟାକରି, ଆମେ ତ କହିଲେ ବର୍ତ୍ତମାନ ଆମେ ରାଜନୈତିକ ଦଳ ହେଇଯାଉଛୁ।
ଆଜ୍ଞା।
ମୁଁ କଂଗ୍ରେସର ମୁଖପାତ୍ର ହିସାବରେ ବସିଛି ଏଠି। ମୁଁ ଆପଣଙ୍କୁ ଦୟାକରି ଅନୁରୋଧ କରୁଛି, ଯୋଉଭଳି ଭାବରେ ଆପଣ ବାରମ୍ବାର ଦେଖେଇଲେ ଯେ କଂଗ୍ରେସ ହାରିଛି, ଏ ଦଳ ଜିତୁଛି, ଚାଲିଲା।
ଆଜ୍ଞା।
ବର୍ତ୍ତମାନ ମୁଁ ଗୋଟିଏ ଅନୁରୋଧ କରୁଛି ଗଣମାଧ୍ୟମ ସାମ୍ନାରେ ବସିକି, ଏ ନିର୍ବାଚନ ଐତିହାସିକ ହେଇଛି ନା ନାହିଁ ଓଡ଼ିଶାରେ, ତାକୁ ମଧ୍ୟ ତର୍ଜମା କରାଯାଉ। ଟଙ୍କାର ଏବଂ ଯୋଉଭଳି ହିଂସ୍ର ରକ୍ତପାତ ଜନିତ ନିର୍ବାଚନ ହେଇଛି, ଯୋଉଠି କୋଉଠି ଓଡ଼ିଶାରେ ପଲିଟିକାଲ ଭାୟୋଲେନ୍ସ ଆପଣ ଦେଖିଥିଲେ?
ହୁଁ ହୁଁ ଆଚ୍ଛା ସାର୍, କିଏ ତିଆରି କରାଇଲା ସାର୍ ଏଇ ଯୋଉ ପଲିଟିକାଲ ଭାୟୋଲେନ୍ସ?
ପଲିଟିକାଲ ଭାୟୋଲେନ୍ସ ପୁଣି ପଞ୍ଚାୟତ ଇଲେକ୍ସନରେ ଶାସକ ଦଳର ମୁଖ୍ୟମନ୍ତ୍ରୀ ତେଜେଶ୍ୱର ବାବୁ ରାଜି ହଉନାହାନ୍ତି କି ଭାଇ ପ୍ରଦୀପ ଭାଇ ରାଜି ହଉନାହାନ୍ତି। ଇଏ ଯୋଉମାନେ ମରିଛନ୍ତି ଏବଂ ଯୋଉଠି ଗଣ୍ଡଗୋଳ ହେଇଛି, ଗଣମାଧ୍ୟମର ବନ୍ଧୁ ଆପଣଙ୍କର ଅଛନ୍ତି, ଆପଣ ସେ ଖବର ନିଅନ୍ତୁ କୋଉ ପଲିଟିକାଲ ପାର୍ଟିକୁ କରୁଥିଲେ। ତେଣୁ ତାର ଯଦି କଂଗ୍ରେସ ଦଳର ଭୂମିକାକୁ କଂଗ୍ରେସ ଦଳ
ସାର୍, କଂଗ୍ରେସ ଦଳର ସାର୍, କଂଗ୍ରେସ ଦଳର କୌଣସି ଭୂମିକା ନଥିଲା। କଂଗ୍ରେସ ବିନା ନିର୍ବାଚନୀ ହିଂସାରେ, ବିନା କୌଣସି ଜାଗାରେ କଂଗ୍ରେସର ଜଣେ ବି କର୍ମୀ ହିଂସାକୁ ଆପଣେଇ ନାହାନ୍ତି।
ଓଡ଼ିଶାର କୋଣ ଅନୁକୋଣରୁ ହିଂସାର ଶବ୍ଦ ଶୁଭାଗଲା। କୋଉଠି ଯଦି କାଁ ଭାଁ, କୋଉଠି କାଁ ଭାଁ ମୁଁ ବ୍ୟବହାର କରୁଛି, କୋଉଠି କଣ ହେଇଥିବ, କିନ୍ତୁ ଏଇ ଯୋଡ଼ିଏ ରାଜନୈତିକ ଦଳ ଓଡ଼ିଶାର ପଞ୍ଚାୟତିରାଜ ବ୍ୟବସ୍ଥାକୁ ଡିମୋଲିଶ କଲେ ଏବଂ ଡେମୋକ୍ରାସିକୁ ମର୍ଡର କଲେ ରାଜ୍ୟରେ। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ପଲିଟିକାଲ ଭାୟୋଲେନ୍ସ ଆଣ୍ଡ ଡେମୋକ୍ରାସି ଏ ଦିଟା ଗୋଟେ ଆଣ୍ଟିଥେଟିକାଲ, ମାନେ ପରସ୍ପର ବିରୋଧୀ ଜିନିଷ ଏ ରାଜ୍ୟରେ ଦେଖାଗଲା।
ସାର୍, ଆପଣଙ୍କ ଦଳ ସାର୍, ଆଜିର ଦିନରେ ରାଜନୀତି ସାର୍, ଆଜିର ଦିନରେ ରାଜନୀତି କରିବାକୁ ହେଲେ ଆପଣଙ୍କୁ ହିଂସା ଆପଣାଇବାକୁ ପଡିବ।
ତାହେଲେ ଡେମୋକ୍ରାସି
ଆଜିର ଦିନରେ ବିନା ନିର୍ବାଚନୀ ହିଂସାରେ କୌଣସି ଇଲେକ୍ସନ ହେଉନାହିଁ।
କାହିଁକି ଦରକାର? କଣ ଆବଶ୍ୟକ ଅଛି? ନାଇଁ।
ଆମେ 2014 ଦେଖିଥିଲୁ, 2012ରେ ଯଦିଓ ଏତେ ଭାୟୋଲେନ୍ସ ନଥିଲା, 2014 ବେଳକୁ ଗଣ୍ଡଗୋଳ ବି ଦେଖିବାକୁ ମିଳିଥିଲା, 2017 ବେଳକୁ ତାର ମାତ୍ରା ବଢିଗଲା। ରାଜନୀତିକୁ ଭଲ ଲୋକଟିଏ ଆସିବ, ନିର୍ବାଚନ ଲଢିବାକୁ ଚାହିଁବ, ଆଉ ହେଇପାରିବ ନାହିଁ। ତା ପାଖରେ ଲୋକ ବଳ ଥିବା ଦରକାର, 100 ଲୋକ ତା ପଛରେ ଥିବେ, ମାର କହିଲେ ମାରି ଦେଉଥିବେ। ଏମିତି ଲୋକ ରାଜନୀତିକୁ ଆସିବେ କି ବର୍ତ୍ତମାନ ସମୟରେ?
ନା, ଏ ବ୍ୟବସ୍ଥା ନିଶ୍ଚୟ ବଦଳିବା ଦରକାର। ଯେକୌଣସି ରାଜନୈତିକ ଦଳ ସେ କରୁଛନ୍ତି, ଯେକୌଣସି ଆମ ଦଳର ବି ହଉ, ଯେକୌଣସି ରାଜନୈତିକ ଦଳ କରୁଛନ୍ତି, ଦୟାକରି ଏ କଳା ଟଙ୍କା, ଏ ରକ୍ତପାତ ଜନିତ ନିର୍ବାଚନ ଓଡ଼ିଶାର ଜନସାଧାରଣ ଚାହିଁବେନି ଆଗକୁ।
କିଏ ବଦଳାଇବ ସାର୍? କିଏ ବଦଳେଇବ? ଆପଣ ମାନେ ତିନି ପ୍ରମୁଖ ରାଜନୈତିକ ଦଳର ଆମ ସହିତ ଉପସ୍ଥିତ ଅଛନ୍ତି। ଆପଣମାନେ ମାନିବାକୁ ପ୍ରସ୍ତୁତ ନୁହନ୍ତି ଯେ ଆପଣଙ୍କ ରାଜନୈତିକ ଦଳଙ୍କ ତରଫରୁ ଏଭଳି ଗୋଟିଏ ଆଟାକ୍ କରାଯାଇଛି ବୋଲି।
ଆଜି ବିଧାନସଭାରେ କଣ ପାଇଁ ଆଲୋଚନା ହେଲାନି? ଏ ବିଷୟରେ ଆଲୋଚନା ହବା ଆବଶ୍ୟକତା ଥିଲା ନା ନାହିଁ? ଯଦି ବିଜୁ ଯଦି କଣ ଆଲୋଚନା ହବା ଆବଶ୍ୟକତା ନଥିଲା କଣ ପାଇଁ?
ଆଜି ଏ ସଂକ୍ରାନ୍ତରେ ଆଲୋଚନା ହେବାର ଆବଶ୍ୟକତା ଥିଲା।
ଇଏ ତ ଗୋଟେ ରାଜ୍ୟର ପ୍ରସଙ୍ଗ, ନିର୍ବାଚନରେ ଭାୟୋଲେନ୍ସ ଆସିଲା ଓଡ଼ିଶାରେ।
ପ୍ରକୃତରେ ରାଜନୈତିକ ଦଳର ଶୀର୍ଷ ନେତୃତ୍ୱ ଯଦି ଚାହାନ୍ତେ, ଶ୍ରୀଯୁକ୍ତ ବିଶ୍ୱ ମହାନ୍ତି, ରାଜନୈତିକ ଦଳର ଶୀର୍ଷ ବ୍ୟକ୍ତିତ୍ୱ ଯଦି ଚାହାନ୍ତେ, ତାହେଲେ ନିର୍ବାଚନୀ ହୁଅନ୍ତାନି, ହିଂସା ହୁଅନ୍ତା ନାହିଁ।
ଆଗରୁ ଆମେ ଶୁଣୁଥିଲେ।
ଗୋଟିଏ ସ୍ପଷ୍ଟ ନିର୍ଦ୍ଦେଶ ଯଦି କର୍ମୀମାନଙ୍କୁ ଦଳର ସଭାପତି ମାନେ ଦେଇ ଦିଅନ୍ତେ ଯେ ଆପଣ ହିଂସାର ଆଚରଣକୁ ଗ୍ରହଣ କରନ୍ତୁ ନାହିଁ, କୌଣସି ବି ଜାଗାରେ ହିଂସା ହେବ ନାହିଁ, ସେଠି ପୋଲିସର ଆବଶ୍ୟକ ନାହିଁ, ସେଠି ଲୋକମାନେ ସଂଘବଦ୍ଧ ହୋଇ କୌଣସି ପୋଲିଂ ଅଫିସର ଉପରେ ଆକ୍ରମଣ କରିବେ ନାହିଁ, ଇଏ କେବଳ ସଭାପତିଙ୍କର ଗୋଟିଏ ଷ୍ଟେଟମେଣ୍ଟ ଉପରେ ନିର୍ଭର କରୁଛି। କିନ୍ତୁ କୌଣସି ବି ରାଜନୈତିକ ଦଳ ହିଂସାକୁ ଛାଡି ଆଗକୁ ବଢିବାକୁ ଚାହୁଁନାହାନ୍ତି କି ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା?
ଦେଖନ୍ତୁ, ମୁଁ ଗୋଟେ କଥା କହିବାକୁ ଚାହିଁବି ଯେ ନିର୍ବାଚନୀ ହିଂସାକୁ ଗୋଟେ ନିର୍ବାଚନକୁ ଅବାଧ, ନିରପେକ୍ଷ, ମୁକ୍ତ ରଖିବା ପାଇଁ କି ହିଂସାକୁ ଆମେ ସବୁବେଳେ ଦୂରେଇ ରଖିବା ଉଚିତ ଏବଂ ଯେତେ ସମ୍ଭବ ଆମ ମାନଙ୍କର ଦାୟିତ୍ୱ ହେଉଛି, ମୁଁ ଆପଣଙ୍କୁ କହୁଛି ସ୍ୱୟଂ ବାବୁ, ଆମେମାନେ, ମୁଁ ଛାତ୍ର ରାଜନୀତିରୁ ଆସିଛି, ଆମେ ଦେଖିଛୁ, ଆଜି ଆପଣ ଦେଖୁଛନ୍ତି ଗୋଟିଏ ପଟରେ ଦିଲ୍ଲୀରେ କେମିତି ରାମଜାସ କଲେଜ ଭିତରେ ଦିଟା ଛାତ୍ର ସଂଗଠନକୁ ନେଇକି ଏମିତି ବିବାଦ ହେଇଛି, ଆଜି ଜର୍ଣ୍ଣାଲିଷ୍ଟ ମାନଙ୍କୁ ମାଡ଼ ଖାଇବାକୁ ପଡିଛି, ଏ କଥା ଆପଣ ଜାଣିଛନ୍ତି, ଆକ୍ରମଣ ହେଇଛନ୍ତି।
ସମ୍ଭବପର ହେଉନାହିଁ ସାର୍। ରାଇଟ୍, ଆକ୍ରମଣ କରାଯାଇଛି, ରାଇଟ୍।
ମୁଁ ଦୁଃଖ ଲାଗୁଛି ଏ କଥା କହିବା ପାଇଁ କି ଏଇ ଯୋଉ ସଂସ୍କୃତି ଧୀରେ ଧୀରେ ବଢୁଛି ଛାତ୍ର ରାଜନୀତିରୁ ଆରମ୍ଭ କରିକି ବର୍ତ୍ତମାନ ପର୍ଯ୍ୟନ୍ତ, କୋଉଠି ନା କୋଉଠି ନିଶ୍ଚିତ ଭାବରେ ଗଣତନ୍ତ୍ର ପ୍ରତି ଏହା ବିପଦ।
ସାର୍, କିଏ କଳୁଷିତ କରୁଛି ସାର୍?
ଏବଂ ତାକୁ ଦେଖନ୍ତୁ, ମୁଁ ଆପଣଙ୍କୁ ଶୁଣନ୍ତୁ, ମୁଁ ଆପଣଙ୍କୁ କହୁଛି,
କିଏ କଳୁଷିତ କରୁଛି ସାର୍? ରାଜନୈତିକ ସାର୍, ଏଥିପାଇଁ ରାଜନୈତିକ ଦଳ ହିଁ ଦାୟୀ। ଆପଣ ଯେତେବେଳେ ସାର୍ କହିବେ ଗୋଟିଏ ହିଂସା କିଏ କରେ, ରାଜନୀତିରେ ଯେତେବେଳେ ଜଣେ ପରାସ୍ତ ହୁଏ, ପରାସ୍ତ ହୋଇଥିବା ଦଳର ସମର୍ଥିତ ପ୍ରାର୍ଥୀଙ୍କର କର୍ମୀ ଜିତିଥିବା କର୍ମୀଙ୍କ ଉପରେ ଆକ୍ରମଣ କରନ୍ତି, ଇଏ ଗୋଟିଏ ସ୍ୱାଭାବିକ କଥା।
ଶୁଣନ୍ତୁ, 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 ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଆପଣ ଜିଲ୍ଲା ପରିଷଦକୁ ଛାଡ଼ିଦେଲା ପରେ ୱାର୍ଡ ସଭ୍ୟ, ସମିତି ସଭ୍ୟ, ସରପଞ୍ଚ, ଏଥିପାଇଁ କି କୌଣସି ଦଳର ଇନଭଲଭମେଣ୍ଟ ନଥାଏ।
ସାର୍, ଆମେ ମଧ୍ୟ ଗାଁରୁ ଆସିଛୁ।
ଯିଏ ସମସ୍ତେ ଭୁକ୍ତ, କିଏ ବି ନିର୍ବାଚନ ଲଢିପାରିବେ।
ସାର୍, ଆମେ ମଧ୍ୟ ପଞ୍ଚାୟତରେ ଭୋଟ ଦେଉଛୁ। ଆମେ ମଧ୍ୟ ଜାଣୁଛୁ ଯେ ସରପଞ୍ଚରେ ଯୋଉମାନେ ଠିଆ ହେଉଛନ୍ତି, ସେମାନେ ସ୍ଥାନୀୟ ବିଧାୟକଙ୍କ ଦ୍ୱାରା କେଉଁଭଳି ଭାବରେ ସେମାନେ ତାଙ୍କ ଦ୍ୱାରା
ଶୁଣନ୍ତୁ, ସବୁ ଜାଗାରେ
ଶୁଣନ୍ତୁ, ଏଥିରେ ଗୋଟେ
ପ୍ରୋତ୍ସାହନ ପାଉଛନ୍ତି।
ଶୁଣନ୍ତୁ,
ସାର୍, ଏଥିରେ କୌଣସି ପ୍ରକାର
ଅବଜେକ୍ସନ ଅଛି।
ସିଧାସଳଖ ଭାବରେ କୌଣସି
ବିମତ
ନାଇଁ, ଗୋଟିଏ ଅବଜେକ୍ସନ ଅଛି।
ସମ୍ପୃକ୍ତି ନାହିଁ।
ସେ ଆପଣ ଜଣେ
ବିଜୁ ଜନତା ଦଳର କୌଣସି ସମ୍ପୃକ୍ତି ନାହିଁ। ଏ
ସାର୍,
ରାଜନୈତିକ ବ୍ୟକ୍ତି,
କଥା ମୁଁ କହିବି।
ମୁଁ ଗୋଟିଏ ଛୋଟ ଉଦାହରଣ ଦେବି ସାର୍, ମୁଁ ଆଉ କୋଉ
ଜଣେ ବିଧାୟକ ମଧ୍ୟ ଆମ ସହିତ ବସିଛନ୍ତି। ଏକୁ ଆମେ ଗଣମାଧ୍ୟମ ସାମ୍ନାରେ କହିପାରିବା କି ସରପଞ୍ଚ ନିର୍ବାଚନ ରାଜନୈତିକ ଦଳରୁ ଉର୍ଦ୍ଧ୍ୱରେ ହେଇଛି ବୋଲି?
ହଁ
ଆପଣ କୁହନ୍ତୁ, ଏଠି ଜଣେ ବିଧାୟକ ମଧ୍ୟ ଆମ ସାଙ୍ଗରେ ବସିଛନ୍ତି।
ଶୁଣନ୍ତୁ, ଶୁଣନ୍ତୁ,
ସାର୍, ମତେ
ଆମେ ମୁଁ ଶୁଣନ୍ତୁ, ଆପଣଙ୍କର ମୁଖ୍ୟମନ୍ତ୍ରୀଙ୍କର ଫଟୋ ସବୁ ଗାଁ ଗଣ୍ଡାରେ ଲାଗିଛି ସରପଞ୍ଚଙ୍କ ଇଏରେ।
ମୁଁ ଗୋଟେ କଥା ଆପଣଙ୍କୁ କହିପାରେ, ମୁଁ ଗୋଟେ କଥା କେବଳ କହିପାରେ, ମୁଁ କେବଳ ଗୋଟେ କଥା ଆପଣଙ୍କୁ କହିପାରେ, ବିଜୁ ଜନତା ଦଳର କର୍ମୀମାନେ, ନେତାମାନେ ମୃତାହତ ହେଇଛନ୍ତି, ଆମେ ସେଥିପାଇଁ କି ଦୁଃଖିତ। ଏବଂ ଯୋଉମାନେ ମଧ୍ୟ ହିଂସାର ଶିକାର ହେଇଛନ୍ତି, ଯୋଉମାନେ ହିଂସାର ଶିକାର ହେଇଛନ୍ତି, ଯୋଉମାନେ ମୃତାହତ ହେଇଛନ୍ତି, ଆମେ ଗଭୀର ଭାବରେ ଦୁଃଖିତ ସେମାନଙ୍କ ପାଇଁ।
ଶାସକ ଦଳର କର୍ମୀ ମଧ୍ୟ ଏଇ ହିଂସା କରେଇଛନ୍ତି। ରାଇଟ୍, ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ଭଲ କଥା, ଆପଣଙ୍କ ମନରେ ସମବେଦନା ବାହାରିବା।
ଏବଂ ଆମେ ଆଶା କରୁଛୁ ଯେ କୌଣସି ସମୟରେ କୌଣସି ପ୍ରକାର ନିର୍ବାଚନୀ ହିଂସା, ପ୍ରି ପୋଲ ହଉ ବା ପୋଷ୍ଟ ପୋଲ ଭାଇଲେନ୍ସକୁ ଆମେ ନିନ୍ଦା କରୁଛୁ ଏବଂ ଆମେ ଡିମାଣ୍ଡ କରୁଛୁ, ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି।
ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ଇଏ ଖୁବ ଭଲ କଥା ଯେ ରାଜନୀତିରେ ଆପଣମାନେ ସମବେଦନା ଜ୍ଞାତ କରନ୍ତି, ରାଜନୀତିରେ ସମବେଦନା ଜ୍ଞାପନ କରାଯାଏ।
ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରେ ହେଲା,
କିନ୍ତୁ ଗୋଟିଏ ବଡ଼ କଥା ହେଉଛି ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ଯେଉଁ ପର୍ଯ୍ୟନ୍ତ ତୃଣମୂଳ ସ୍ତରର ରାଜନୀତି ଆପଣମାନେ ଶୀର୍ଷ ସ୍ତରରେ ବର୍ଷିଥିବା ବ୍ୟକ୍ତି ବିଶେଷ ମାନେ ନିର୍ଦ୍ଧାରଣ କରିବେ ଏବଂ ତ୍ରିସ୍ତରୀୟ ପଞ୍ଚାୟତିରାଜ ବ୍ୟବସ୍ଥାରେ ରାଜନୀତି ଏବଂ ଦଳୀୟ ରାଜନୀତି ଆପଣମାନେ ପସେଇବେ, ସେଇ ପର୍ଯ୍ୟନ୍ତ ଏହି ହିଂସାକୁ କେହି ରୋକିପାରିବେ ନାହିଁ। ଗାଁ ଗହଳିରେ ଯେଉଁମାନେ ଭାଇ ଭାଇ ଥିବେ, ତାଙ୍କ ତାଙ୍କ ଭିତରେ ଗଣ୍ଡଗୋଳ ହେଉଛି, କାରଣ ଗୋଟିଏ ଭାଇ ବିଜେଡି ସମର୍ଥିତ ପ୍ରାର୍ଥୀଙ୍କୁ ସମର୍ଥନ କରୁଛନ୍ତି, କିଏ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀଙ୍କୁ ସମର୍ଥିତ ପ୍ରାର୍ଥୀଙ୍କୁ ସମର୍ଥନ କରୁଛନ୍ତି। ଏଇ ଯୋଉ ଦଳୀୟ ରାଜନୀତି ପଶୁଛି, ଇଏ ଗାଁ ରାଜନୀତିକୁ କଳୁଷିତ କରୁଛି।
ଦେଖନ୍ତୁ, ମୁଁ ଗୋଟେ କଥା ଆପଣଙ୍କୁ କହି ରଖିବାକୁ ଚାହେଁ, କେତୋଟି ଜାଗାରେ ଏମିତି ମଧ୍ୟ ହେଇଛି।
ଯୋଉମାନେ ନିଜ ଇଲାକାର ଜଣେ ପ୍ରାର୍ଥୀଙ୍କୁ ବାଛିବା କଥା।
ମୁଁ ତାର ଉଦାହରଣ ମୁଁ ଏଠି ଟିଭି ଷ୍ଟୁଡିଓରେ କହିବାକୁ ଚାହେଁନି।
ଆଜ୍ଞା,
ଅନେକ ଜାଗାରେ ଏମିତି ହେଇଛି, କୌଣସି ଜାଗାରେ ନିର୍ବାଚନ ଜନିତ ହିଂସାରେ କେହି ମୃତ୍ୟୁ ନ ହେଇକିରି ମଧ୍ୟ ସେଠି ସ୍ଥାନୀୟ ରାଜନୈତିକ ଦଳ ଏବଂ ବ୍ୟକ୍ତି ବିଶେଷ ସିଏ ତାର ଗୋଟେ ଫାଇଦା ନେବା ପାଇଁ କି, ସେ ସିଚୁଏସନର ଫାଇଦା ନେବା ପାଇଁ କି ପହଞ୍ଚିକି ଅନ୍ୟ ଦଳକୁ ଆମ ଦଳକୁ କରିଛନ୍ତି। ମୁଁ ଆର ଉଦାହରଣ ମଧ୍ୟ ଗୋଟେ ନିର୍ଦ୍ଦିଷ୍ଟ ଜାଗାରେ ହେଇଛି। ମୁଁ ମଧ୍ୟ ଦେଖିଛି, ମୁଁ ଗୋଟେ ଜିଲ୍ଲାକୁ ଯାଇଥିଲି ନିର୍ବାଚନ ପ୍ରଚାର କରିବା ପାଇଁ, ସେଠି କିଭଳି ଭାବରେ ରାସ୍ତାରେ ଗଲାବେଳେ ଆମକୁ ଗୋଡେଇଛନ୍ତି ବାଡେଇବା ପାଇଁ କି, ଏବଂ ଆମେ ଥାନାରେ ତାର କମ୍ପ୍ଲେନ ମଧ୍ୟ ଦର୍ଜ କରିଛୁ।
ଆଚ୍ଛା ସାର୍, ଆପଣଙ୍କ ଦଳ, ସାର୍ ମୁଁ ଜଷ୍ଟ ଗୋଟିଏ ସ୍ପେସିଫିକ କ୍ୱେଶ୍ଚିନ୍ ପଚାରିବି ଆଉ ସିମ୍ପଲ ଆନ୍ସର ଆପଣଙ୍କଠୁ ଚାହିଁବି।
କଥା ହଉଛି ଯେ କୋଉଠି ନା କୋଉଠି
ଆପଣଙ୍କ ଦଳ ବିନା ହିଂସାରେ ପଞ୍ଚାୟତ ନିର୍ବାଚନ ଲଢିଛି କି?
ବିଜୁ ଜନତା ଦଳ କୌଣସି ହିଂସାରେ ବିଶ୍ୱାସ କରେ ନାହିଁ। ପଞ୍ଚାୟତ ନିର୍ବାଚନରେ ବିଜୁ ଜନତା ଦଳର କୌଣସି କର୍ମୀ ବା ନେତା ହିଂସାରେ ସମ୍ପୃକ୍ତି ନାହାନ୍ତି, ଏ କଥା ମୁଁ ଆପଣଙ୍କୁ ସ୍ପଷ୍ଟ କରିଦଉଛି।
ତାହେଲେ ଯୋଉମାନେ ମରିଛନ୍ତି, ଯୋଉମାନେ ରାଜନୈତିକ ହିଂସାର ଶିକାର ହୋଇଛନ୍ତି, ତାହେଲେ ସେମାନେ ଆଇଦର
ଶୁଣନ୍ତୁ, ମୁଁ ଗୋଟେ କଥା କହୁଛି, ନିର୍ବାଚନ ସମୟରେ ଯୋଉ ଜାଗାରେ ବି ହିଂସା ଘଟିଛି ସେଥିରେ ବିଜୁ ଜନତା ଦଳର ଅନେକ କର୍ମୀ ମଧ୍ୟ ଶିକାର ହେଇଛନ୍ତି ଏବଂ ଆମେ ଦାବି କରୁଛୁ ଯୋଉମାନେ ବି ଶୁଣନ୍ତୁ, ମୁଁ କହୁଛି
ଭାରତୀୟ ଜନତା ପାର୍ଟିର କର୍ମୀ ଯୋଉଠି ଶିକାର ହୋଇଛନ୍ତି, କଂଗ୍ରେସର କର୍ମୀ ଯୋଉଠି ଶିକାର ହୋଇଛନ୍ତି,
କଂଗ୍ରେସର ତ ପୋଲିଂ ଏଜେଣ୍ଟ ବଲାଙ୍ଗୀରରେ
ଯୋଉ ଜାଗାରେ
ତାଙ୍କ ଉପରେ କିଏ ଆକ୍ରମଣ କରିଛି?
ମରିଗଲା।
ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ବିଜେଡିର କର୍ମୀ ଯୋଉଠି ଶିକାର ହୋଇଛନ୍ତି ସେଠି ଆକ୍ରମଣ ବିଜେପି ଆଉ କଂଗ୍ରେସ କରିଛି।
ଯୋଉଠି ବି ଶିକାର ହେଇଛନ୍ତି, ମୁଁ ଆପଣଙ୍କୁ କହୁଛି ଯୋଉଠି ବି ହିଂସା ହେଇଛି ଆମେ
ଠିକ ଅଛି, ମୁଁ ଆପଣଙ୍କ କଥାକୁ ମାନିବି। ବିଜୁ ଜନତା ଦଳର କର୍ମୀ ଯେତେବେଳେ ଶିକାର ହୋଇଛନ୍ତି, କଂଗ୍ରେସ ଆଉ ଭାଜପା ଆକ୍ରମଣ କରିଛି। ଭାଜପା ଆଉ କଂଗ୍ରେସର କର୍ମୀ ଯେତେବେଳେ ଶିକାର ହୋଇଛନ୍ତି, ଆକ୍ରମଣ ଆଉ କିଏ କରିଛି?
ଶୁଣନ୍ତୁ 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 ଶୁଣନ୍ତୁ, ଏଠି କଥା ହଉଛି ଯେ ଯୋଉଠି ହିଂସା ହେଇଛି ସେଠି ପ୍ରକୃତରେ କୋଉମାନେ ଇନଭଲ୍ଭ ଅଛନ୍ତି, କୋଉମାନେ ହିଂସା ଘଟେଇଛନ୍ତି, ନିଶ୍ଚିତ ଭାବରେ ୟାର ସ୍ଥାନୀୟ ସ୍ତରରେ ପୁଲିସ ଯେତେବେଳେ ତାର ତଦନ୍ତ କରିବ ସତ କଥା ଆସିବ ଏବଂ ଯୋଉମାନେ ଦୋଷୀ ତାଙ୍କ ଭିତରେ କାର୍ଯ୍ୟାନୁଷ୍ଠାନ ନିଆଯିବା ଉଚିତ ଏବଂ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଗଲା ପରେ ନିଶ୍ଚିତ ଭାବରେ ଏଟା କମିବ।
ଆଉ ଗୋଟିଏ ରାଜନୈତିକ ଦଳର ଅଭ୍ୟୁଦୟ ହେଇଛି କି ଏହାରି ଭିତରେ ସାର୍? ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ, ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ଇଏ କଥା ଏତେ ସରଳ ନୁହଁ। ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ଏଇ କଥା ଯଦି ଏତେ ସରଳ ହୋଇଥାନ୍ତା, ରାଜନୀତିରେ କାହାର ରକ୍ତ ବୁହନ୍ତାନି। ଏଇ କଥା ଆମେ ଯେତେ ସରଳ ଭାବରେ ଷ୍ଟୁଡିଓରେ ବସି ଆଲୋଚନା କରୁଛେ ଆଉ ଯେତେ ସରଳ ଭାବରେ ଆପଣମାନେ ବ୍ୟାଖ୍ୟା କରୁଛନ୍ତି ତିନି ପ୍ରମୁଖ ରାଜନୈତିକ ଦଳର, ଇଏ ଯଦି ଏତେ ସରଳ ହୁଅନ୍ତା, ଗାଁ ଦାଣ୍ଡରେ କାହାର ରକ୍ତ ପଡ଼ନ୍ତାନି। ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ, ମୋର ଆପଣଙ୍କୁ ପ୍ରଶ୍ନ ରହିବ ଯେ ବର୍ତ୍ତମାନ ସମୟରେ ଆପଣମାନଙ୍କର ପତିଆରା ଲଢ଼େଇ ଅଧିକା ଆବଶ୍ୟକ, ଆପଣମାନଙ୍କର ଅଧିକା ସମର୍ଥିତ ପ୍ରାର୍ଥୀ ଜିତିବା ଦରକାର। ଭୋଟ ଆପଣଙ୍କ ବିରୋଧରେ ଗଲେ ନେତାମାନେ ଅସହନ, ସେମାନଙ୍କ ଭିତରେ ଅସହିଷ୍ଣୁତା ବଢୁଛି, ସେଥିପାଇଁ ଗାଁ ଦାଣ୍ଡରେ ରକ୍ତ ବହୁଛି କି? ଆପଣମାନେ ଅସହିଷ୍ଣୁ ହୋଇଯାଉଛନ୍ତି, ଆପଣମାନେ ହାରିବାକୁ ପ୍ରସ୍ତୁତ ନୁହନ୍ତି।
ନାଇଁ, ଦେଖନ୍ତୁ, ଗୋଟିଏ କଥା ହେଲା, ସ୍ୱାଭାବିକ ଭାବରେ ସବୁ ରାଜନୈତିକ ଦଳ ଚାହିଁବେ ତାଙ୍କ ବ୍ୟକ୍ତିମାନେ ନିର୍ବାଚନରେ ସେ ଜିଲ୍ଲା ପରିଷଦଠୁ ଆପଣ ସରପଞ୍ଚ ସମିତି, ଆମେ କହି ସିନା ଦେବା ଯେ ସରପଞ୍ଚ ସମିତିରେ ଆପଣଙ୍କ ନିର୍ବାଚନରେ ଦଳର କୌଣସି ଭୂମିକା ନାହିଁ। ଆପଣ ସରପଞ୍ଚ ସମିତିରେ ମଧ୍ୟ, ଜିଲ୍ଲା ପରିଷଦ ସବୁଥିରେ ସବୁ ଦଳର ଭୂମିକା ଥାଏ। ଆପଣ ଦେଖନ୍ତୁ, ମୋତେ ଇଣ୍ଟେଲିଜେନ୍ସ ବାଲା ପଚାରିଲେ ଏଥର ଯେ ମୋତେ ସେମାନେ ପଚାରୁଥିଲେ, ଆପଣ ସମିତି ସଭ୍ୟ ପ୍ରାର୍ଥୀ ଭାରତୀୟ ଜନତା ପାର୍ଟି ଏବଂ ସରପଞ୍ଚ ପ୍ରାର୍ଥୀଙ୍କର ନାଁ ଦିଅନ୍ତୁ। ଇଣ୍ଟେଲିଜେନ୍ସ ବାଲା ସରକାରର ଗୁଇନ୍ଦା ସଂସ୍ଥା ଚାହୁଁଥିଲା ଯେ କେଉଁ ଦଳର କିଏ ଠିଆ ହେଇଛି। ନିଶ୍ଚିତ ରୂପେ ସ୍ୱାଭାବିକ ଠିଆ ହେଉଛନ୍ତି, ଏଟାକୁ ଆମେ ଅସ୍ୱୀକାର କରିପାରିବାନି। ଦ୍ୱିତୀୟ କଥା ହେଉଛି, ଯେଉଁ ନିର୍ବାଚନୀ ହିଂସା ଆପଣ କହୁଛନ୍ତି, ତେଜେଶ୍ୱର ଭାଇ ବହୁତ ଜୋରରେ କହୁଥିଲେ ଯେ ବିଜୁ ଜନତା ଦଳର କିଏ ସମ୍ପୃକ୍ତ ନୁହନ୍ତି। ମୁଁ ଏଠି ଆପଣଙ୍କୁ ପ୍ରମାଣ ଦେବି। ମୁଁ ଷ୍ଟୁଡ଼ିଓରେ ବସିଛି, ଆପଣଙ୍କର ମୋ ନିର୍ବାଚନ ମଣ୍ଡଳୀରେ ଶଙ୍କରୀ ବୁଥରେ ଗୋଟେ ମୋଟରସାଇକେଲ ପୋଡ଼େଇକି ଲୋକକୁ ମାଡ଼ ମରାଗଲା, ମୋଟରସାଇକେଲ ପୋଡ଼ିଗଲା, ଗୋଟେ ମୋଟରସାଇକେଲ ଚୋରେଇ ନେଲେ। ସେଥିରେ ତାଙ୍କ ଝାରବନ୍ଦ ବ୍ଲକର ଯତୀନ ହାତୀ ବୋଲି ବିଜୁ ଜନତା ଦଳର ବ୍ଲକ ସଭାପତି ସମ୍ପୃକ୍ତ, ତାଙ୍କର 4 ଜଣ ଲୋକ ଆରେଷ୍ଟ ହେଇକି ଜେଲକୁ ଯାଇଛନ୍ତି। ଆପଣଙ୍କର ବଣ୍ଡାମୁଣ୍ଡା ନିର୍ବାଚନ ମଣ୍ଡଳୀ ଝାରବନ୍ଧ ଥାନାରେ, ସେଇଠି ଆପଣଙ୍କର ଘରକୁ ପଶିକି ଲୋକେ ବାଡ଼େଇଲେ ତାଙ୍କ ସମିତି ସଭ୍ୟ ପ୍ରାର୍ଥୀ ସମର୍ଥନରେ ବିଜୁ ଜନତା ଦଳର ଗଲେ, ମହିଳାମାନଙ୍କୁ ବାଡ଼େଇଲେ, ସେଇଠି କେସ୍ ହୋଇଛି, ପୋଲିସ ଯାଇଛି, ସେମାନେ ଲୁକାୟିତ ହେଇଯାଇଛନ୍ତି। ଆପଣଙ୍କର ଆଉ ଗୋଟିଏ ଜଗଦଲପୁର ଥାନା ଏରିଆରେ ପୁଟକା ଗାଁରେ ପୋଲିସ ନିଜେ ଭୋଟ ଦଉଛି ଏବଂ ପୋଲିସ ଭୋଟ ଦେବାର ଚିତ୍ର ଜଣେ 22 ବର୍ଷର ଯୁବକ ଉଠେଇଛି, ତାକୁ ମାଡ଼ ମାରିକି ତା ଡିଲିଟ୍ କରି ଦିଆଗଲା। ମୁଁ ଆଜି ବିଧାନସଭାରେ ସେ ମଧ୍ୟ ସେ କଥା କହୁଛି। ଏବଂ ପୋଲିସ ପ୍ରଶାସନ ଏତେ ଭୟଭୀତ ଏ ସରକାର ପ୍ରତି ଯେ ସେମାନେ ବିଜୁ ଜନତା ଦଳର ଯଦି ସମିତି ସଭ୍ୟ ହେଇଥିବ, ସରପଞ୍ଚ ହେଇଥିବ, ସେମାନେ ଯଦି ହିଂସା କରିବେ, ତାଙ୍କ ସାମ୍ନାରେ ହେବା, ସେମାନେ କିଛି କରିବେନି, ସେମାନେ ତାଙ୍କ ସାମ୍ନାରେ ଦେଖିବେ ଏବଂ ତାଙ୍କୁ ବରଂ ଅନ୍ୟ ଲୋକଙ୍କୁ
ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ, ଏଥିପାଇଁ ମଧ୍ୟ ନିର୍ବାଚନୀ ହିଂସା ଘଟୁଛି କି? ଏଠି ନେତା ନେତାଙ୍କ ଭିତରେ ପତିଆରାର ଲଢେଇ ଚାଲିଛି। ଏଠି ଦଳ ଭିତରେ ନେତା ଚାହୁଁନାହାନ୍ତି ଯେ ଆଉ ଗୋଟିଏ ନେତା ବଳିଷ୍ଠ ହୁଅନ୍ତୁ, ଆଉ ଗୋଟିଏ ନେତା ଉପରକୁ ବାହାରନ୍ତୁ ଯେ ତାଙ୍କ ପ୍ରତି ବିପଦ ଆଣିବ, ସେଥିପାଇଁ ନିର୍ବାଚନୀ ହିଂସା ଘଟୁଛି କି? ନେତା ନେତାମାନଙ୍କ ଭିତରେ ବିବାଦ ଗାଁ ସ୍ତରରେ କର୍ମୀ କର୍ମୀଙ୍କ ଭିତରେ ବିବାଦକୁ ତିଆରି କରୁଛି କି?
ନା, ଏଇଟା ଆପଣ ନିର୍ବାଚନ ଏଇଟା ସ୍ୱାଭାବିକ ହେଉଛି ଯେ ବାସ୍ତବରେ ଯେଉଁମାନେ ନେତୃତ୍ୱ ନେଉଛନ୍ତି, ତଳ ସ୍ତରରେ ବି ଯେଉଁ ମାନସିକତା ହେଇଗଲାଣି, ଆପଣ ଯଦି ଦେଖିବେ, ଠିକ ଅଛି, ଆମେ ଲିଡର ଆମ ପତିଆରା ପାଇଁ ଲଢ଼େଇ ହେଉଛି, ହେବା ସ୍ୱାଭାବିକ ବି। ତଳ ସ୍ତରରେ ବି ଯେଉଁମାନେ ସରପଞ୍ଚ ସମିତି ନିର୍ବାଚନରେ ଲଢୁଛନ୍ତି, ସେମାନେ ବି ନିଜର ଅସ୍ତିତ୍ୱ ଏବଂ ପତିଆରା ପାଇଁ ସେମାନେ ବେଶୀ ହିଂସ୍ରକ ହେଇଯାଉଛନ୍ତି।
ନାଇଁ ସାର୍, ଏଠି ନେତାଙ୍କର ବର୍ତ୍ତମାନ ସମୟରେ ଗୋଟିଏ ବଡ ପଦକ୍ଷେପ ରହୁଛି କି? ନେତାମାନଙ୍କ ଭିତରେ ଗୋଟିଏ ପତିଆରାର ଲଢେଇ ଚାଲୁଛି କି?
ନା, ଆପଣ ଯଦି ହଁ, ନିଶ୍ଚିତ ରୂପେ ଯଦି ଆପଣ ଧରନ୍ତୁ ମୋ ସେଠି ଏମଏଲଏ ଅଛି, କିଏ ବିଜେଡିର ଅଛି, କଂଗ୍ରେସର ଅଛି, ସେମାନେ ଚାହିଁବେ ତାଙ୍କର ଲୋକେ ଜିତନ୍ତୁ ବୋଲିକିରି ଏବଂ ଯଦି ହାରିଲେ ସେମାନେ ଚାହିଁବେନି ତାଙ୍କ ଲୋକ ହାରନ୍ତୁ ବୋଲି। ପତିଆରାର ବି ଲଢ଼େଇ ଆମେ କହିପାରିବା ଯେ
ସେ ତ ତେଜେଶ୍ୱର ପରିଡ଼ା, ଗୋଟିଏ ଚିତ୍ର ମଧ୍ୟ ଏହା ଦେଖିବାକୁ ମିଳିଥିଲା ଯେ ବ୍ରହ୍ମଗିରି ବ୍ଲକରେ ଗୋଟିଏ ଏଭଳି ଗୋଟିଏ ସ୍ଥିତି ସୃଷ୍ଟି ହୋଇଥିଲା ଯେତେବେଳେ ପ୍ରିଜାଇଡିଂ ଅଫିସରଙ୍କୁ ମାଡ଼ ମରାଯାଇଥିଲା। ଏଠି ଶାସକ ଦଳର କର୍ମୀଙ୍କ ବିରୁଦ୍ଧରେ ଅଭିଯୋଗ ଆସିଥିଲା, ସେଠି ବିଡିଓ କିଛି ଆକ୍ସନ ନେଇନଥିଲେ। ଇଏ ଗୋଟିଏ ବଡ଼ ଅଭିଯୋଗ ଏହାରି ଭିତରେ ସାମ୍ନାକୁ ଆସୁଛି। ଇଏ ଗୋଟିଏ ନିର୍ଦ୍ଦିଷ୍ଟ ଅଭିଯୋଗ ନୁହଁ, ଏମିତି ସାର୍ ଅନେକ ଅଭିଯୋଗ ବି ବିଭିନ୍ନ ସ୍ଥାନରୁ ଆସିଛି।
ଗୋଟେ କଥା କହିବି, ଯୋଉ ଆପଣ ବ୍ରହ୍ମଗିରିର ଯୋଉ ଉଦାହରଣ ଦେଲେ, ନିଶ୍ଚିତ ଭାବରେ ମୁଁ କହିବି ଯଦି ଏଟା ନିର୍ବାଚନ କମିଶନଙ୍କର ନଜରକୁ ଆସିଥିବ ଏବଂ ସେ ନିଶ୍ଚିତ ଭାବରେ ନିର୍ଦ୍ଦେଶ ଦେଇଥିବେ ପୁଲିସ ପ୍ରଶାସନକୁ, ତେଣୁ ପୁଲିସ ପ୍ରଶାସନ ଆର ଉତ୍ତର ରଖିପାରିବ କଣ ହେଇଛି ଏବଂ ନିର୍ବାଚନ କମିଶନ ମଧ୍ୟ ଉତ୍ତର ଦେଇପାରିବ।
ସାର୍, ଶାସକ ଦଳର କର୍ମୀ ବିଲକୁଲ ବି ହିଂସା କରିନାହାନ୍ତି।
କୋଉଭଳି ଭାବରେ କାର୍ଯ୍ୟାନୁଷ୍ଠାନ ବିଜୁ ଜନତା ଦଳର କୌଣସି କର୍ମୀ, କୌଣସି ନେତା ହିଂସାରେ କୌଣସି ଜାଗାରେ ସମ୍ପୃକ୍ତ ନାହାନ୍ତି କିମ୍ବା କୌଣସି ଦଳ ତରଫରୁ ମୁଁ ସ୍ପଷ୍ଟ କରୁଛି ଯେ ହିଂସାକୁ ଆମେ ସମ୍ପୂର୍ଣ୍ଣ ଭାବରେ ବିରୋଧ କରୁଛୁ, ଆମେ ନିନ୍ଦା କରୁଛୁ ଏବଂ ଯୋଉମାନେ ବି ହିଂସାର ଶିକାର ହେଇଛନ୍ତି, ଯଦି ସେଟା ପ୍ରକୃତ ରାଜନୈତିକ ହିଂସା ହେଇଥାଏ, ଯୋଉଠି ବି ଯୋଉ ରାଜନୈତିକ ଦଳର ହୁଅନ୍ତୁ ନା କାହିଁକି, ଆମେ ନିଶ୍ଚିତ ପରିବାର ସହିତ ସମବେଦନା ଜଣାଉଛୁ ଏବଂ ଆଶା କରୁଛୁ, ଆମେ ନିବେଦନ କରୁଛୁ ଆଗାମୀ ଦିନରେ କୌଣସି ଜାଗାରେ କୌଣସି ପ୍ରକାରର ନିର୍ବାଚନୀ ହିଂସା ଯେଭଳି ଭାବରେ ନ ହୁଏ, ଆମେ ସମସ୍ତେ ଦାୟିତ୍ୱବାନ ହେବା ଉଚିତ।
ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ, ମୁଁ ଗୋଟିଏ ନିର୍ଦ୍ଦିଷ୍ଟ ଦିଗକୁ ଆପଣଙ୍କ ସହିତ ଆଲୋଚନା ନେବାକୁ ଚାହୁଁଥିଲି।
ଜନସାଧାରଣଙ୍କଠୁ ଆରମ୍ଭ କରି ଆମେ
ସେ ଦିଗଟି ହେଉଛି ନେତା ନେତାଙ୍କ ଭିତରେ ବିବାଦ। ନେତା ଚାହୁଁନାହାନ୍ତି ଯେ ଆଉ ଗୋଟିଏ ନେତା ବଳିଷ୍ଠ ହୁଅନ୍ତୁ, ସେଥିପାଇଁ ସମର୍ଥିତ କର୍ମୀଙ୍କ ଭିତରେ ମଧ୍ୟ ଗୋଟିଏ ବିଭେଦ ତିଆରି ହୁଏ କି? ଆଜି ବିଜୟ ମହାପାତ୍ର ସ୍ପଷ୍ଟ ଭାବରେ ବୟାନ ଦେଉଛନ୍ତି ଯେ ଭାରତୀୟ ଜନତା ପାର୍ଟି ଯେଉଁ ବିଜୟ ଲାଭ କରିଛି ଇଏ ବାଧ୍ୟବାଧକତାର ବିଜୟ, ଏଥିରେ କୌଣସି ଭାରତୀୟ ଜନତା ପାର୍ଟିର ଶକ୍ତି ବୃଦ୍ଧି ହୋଇନାହିଁ କିମ୍ବା ଭାରତୀୟ ଜନତା ପାର୍ଟି ପଛରେ ଲୋକମାନେ ଆସିଯାଇ ନାହାନ୍ତି ଯେଉଁଥିପାଇଁ ଏହି ବିଜୟ ଭାରତୀୟ ଜନତା ପାର୍ଟି ହାସଲ କରିଛି। ନେତା ନେତାମାନଙ୍କ ଭିତରେ ବିବାଦ କର୍ମୀଙ୍କୁ ଉସ୍କାଇଥାଏ କି ହିଂସା କରାଇବା ପାଇଁ?
ହଁ, ନିଶ୍ଚିତ ରୂପେ ଦେଖନ୍ତୁ, ସେଇଟା ବି ଆମେ ତାକୁ ଅସ୍ୱୀକାର କରିପାରିବା ନାହିଁ। ନେତା ନେତାଙ୍କ ଭିତରେ ପତିଆରା ଲଢ଼େଇ ବି ଗୋଟିଏ କାରଣ ଏବଂ ଯେଉଁମାନେ ନିର୍ବାଚନରେ ଛିଡ଼ା ହେଉଛନ୍ତି ସେମାନେ ନିଜର ବି ସମ୍ମାନ, କିଏ ଗୋଟେ ସରପଞ୍ଚ ସମିତି ସଭ୍ୟରେ ଠିଆ ହେଲା, ସେମାନେ ଭାବୁଛନ୍ତି ତାଙ୍କର ବି ସମ୍ମାନର ପ୍ରଶ୍ନ, ହାରିଗଲେ ତାଙ୍କ ପଞ୍ଚାୟତରେ, ତାଙ୍କ ଏରିଆରେ ତାଙ୍କର ପପୁଲାରିଟି ଖତମ ହୋଇଯିବ। ସେଇଥିପାଇଁ ଏବଂ ସେମାନେ ବିଭିନ୍ନ ସମୟରେ ହିଂସ୍ର କହୁଛନ୍ତି। ଏଠି ତେଜସ୍ୱର ଭାଇ କହୁଥିଲେ ବିଜେଡିର କେହି ସମ୍ପୃକ୍ତ ନୁହେଁ। ମୁଁ କହୁଛି ତାଙ୍କ ବ୍ଲକ ସଭାପତି, ଝାରବନ୍ଧ ବ୍ଲକ ସଭାପତି ଗାଡ଼ି ପୋଡ଼ି ଦେଲେ ଏବଂ ମାଡ଼ ମାରିକି ଲୋକଙ୍କୁ ବାହାର କଲେ ଏବଂ କେସ୍ ରେଜିଷ୍ଟର୍ଡ ହୋଇଛି।
ଆପଣ ଉଦାହରଣ ଏବଂ ସବୁଠାରୁ ବଡ ହିଂସାକାଣ୍ଡ ଆସିଥିଲା ତରଭାରୁ, ଯାହା ପ୍ରଥମ ହିଂସାକାଣ୍ଡ ରିପୋର୍ଟ ହେଇଥିଲା, ଯାହାକୁ ନେଇ ବହୁତ ଚର୍ଚ୍ଚା ହୋଇଥିଲା, ଯେଉଁଠି ଶାସକ ଦଳର କର୍ମୀ ସିଧାସଳଖ ଭାବରେ ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା ସାମିଲ ଥିଲେ। ଆପଣ ହୁଏତ କହିପାରନ୍ତି ଯେ ଆପଣଙ୍କ ଦଳର କୌଣସି କର୍ମୀ ସାମିଲ ନାହାନ୍ତି, ସେ ଆପଣଙ୍କ ଦଳର କର୍ମୀ ଏବଂ ସଲମାନ ରାଉତଙ୍କ ହତ୍ୟାକାଣ୍ଡ କାହିଁକି ଘଟିଲା, କେଉଁ ପରିସ୍ଥିତିରେ ଘଟିଲା ଓ କିଭଳି ଘଟିଥିଲା, ସେଠିରେ ବା କେଉଁଭଳି ଭାବରେ ଗୋଟିଏ ପରିବାର, ନିର୍ଦ୍ଦିଷ୍ଟ ପରିବାର ଯିଏ ଶାସକ ଦଳକୁ ଲଗାତାର ଭାବରେ ସମର୍ଥନ ଦେଇ ଆସୁଛି, ସେ କେଉଁଭଳି ଭାବରେ ଜାଣିଥିଲା ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ତା ସ୍ପଷ୍ଟ ଭାବରେ ଜଣାପଡ଼ିଥିଲା।
ରଖିବାକୁ ଚାହେଁ ଆପଣଙ୍କ ପାଖକୁ। କୌଣସି ଜାଗାରେ ଯଦି ତଦନ୍ତ ପରିସରକୁ କୌଣସି ବ୍ୟକ୍ତି ବିଶେଷ ଆସୁଛନ୍ତି ଯୋଉମାନେ ହିଂସା ଘଟେଇଛନ୍ତି ବା ହିଂସାରେ ସମ୍ପୃକ୍ତ ଅଛନ୍ତି, ସେ ଦୋଷୀଙ୍କ ବିରୁଦ୍ଧରେ ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା ପ୍ରଶାସନ ନେବା ଉଚିତ।
ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ଏହା ସମ୍ପୂର୍ଣ୍ଣ ଭାବରେ କୁହାଯାଇ ପାରିବ ନାହିଁ।
ଶୁଣନ୍ତୁ, ଏଥିରେ ଦଳର କୌଣସି ଇନଭଲଭମେଣ୍ଟ ନାହିଁ, ଆମେ ଦୃଢ ହସ୍ତରେ ନିନ୍ଦା କରୁଛୁ।
ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ମୁଁ ଆପଣଙ୍କର ସବୁ କଥା ସହିତ ସହମତ, କିନ୍ତୁ ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା ଗୋଟେ କଥା ସହିତ ଏକମତ ହେଇପାରୁନି ଯେ ଶାସକ ଦଳର ଜଣେ ବି କର୍ମୀ ହିଂସା ସହିତ ଜଡ଼ିତ ନାହାନ୍ତି।
ଶୁଣନ୍ତୁ,
ଏ ଗୋଟିଏ ଜିନିଷକୁ ମୁଁ ଆକ୍ସେପ୍ଟ କରିପାରୁନି।
ଗୋଟିଏ ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଅନେକ ଜାଗାରେ ଆମେ ଦେଖୁ ଯେ ଯୋଉମାନେ ସର୍ଟକଟ ମାରିବାକୁ ଚାହାନ୍ତି, ମନେକର ଯୋଉ ମୋର ଆପଣ ଏଠି ଇନଫ୍ଲୁଏନ୍ସର କଥା କହୁଛନ୍ତି ନେତାମାନଙ୍କ ଭିତରେ, ମୋର ସେଠି ଲୋକଙ୍କ ଭାଗ ମତେ ଗ୍ରହଣ କରୁନାହାନ୍ତି, ମୁଁ ସେଠି ବର୍ତ୍ତମାନ ହିଂସାକୁ, ଅର୍ଥକୁ ମୁଁ ମୋର ସେଠି ସର୍ଟକଟ ଭାବରେ ବ୍ୟବହାର କଲି।
ଆଜ୍ଞା,
ମତେ ଲାଗିଲା ମୁଁ ହିଂସା କରିକିରି, ଜବରଦଖଲ କରିକିରି, ଲୋକଙ୍କୁ ଭୟଭୀତ କରିକି, ଟେରୋରାଇଜ କରିକିରି କିଛି ଲୋକଙ୍କୁ ଇନଫ୍ଲୁଏନ୍ସ କରିପାରିବି। ତେଣୁ ଏଇ ଯୋଉ କଲଚରକୁ ଆମେ ଦୃଢ ଭାବରେ ନିନ୍ଦା କରୁଛୁ। ଏଇଟା ଗଣତନ୍ତ୍ରରେ ଏହାର କୌଣସି ସ୍ଥାନ ନାହିଁ, କୌଣସି ସ୍ଥାନ ନାହିଁ।
କିନ୍ତୁ ପ୍ରଶ୍ରୟ ବି ଦିଆଯାଉଛି, କିନ୍ତୁ ପ୍ରଶ୍ରୟ ବି ଦିଆଯାଉଛି ସାର୍, କିନ୍ତୁ ପ୍ରଶ୍ରୟ ଦିଆଯାଉଛି ରାଜନୈତିକ ଦଳଙ୍କ ପକ୍ଷରୁ।
କୌଣସି ଶୁଣନ୍ତୁ, ମୁଁ କହିଲି ଆପଣଙ୍କୁ
ନାଇଁ
ପୁରା ମୋଟାମୋଟି ବିଜୁ ଜନତା ଦଳ ସମ୍ପୃକ୍ତ।
ଏହାକୁ ନୋ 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 ନୋ, ଆମେ ଶୁଣନ୍ତୁ ଆଜ୍ଞା, ନୋ ଶୁଣନ୍ତୁ ଆଜ୍ଞା,
ଆପଣଙ୍କର ବିଜେପୁରରେ ମୁଁ ଆପଣଙ୍କୁ କହିଦଉଛି, ମୋ ନିର୍ବାଚନ ପାଖରେ ବିଜେପିର ଆପଣଙ୍କର ବିଜେପୁରରେ ଆପଣ 10ଟା ଗାଡ଼ିରେ ବିଜୁ
ଶ୍ରୀଯୁକ୍ତ ବିଶ୍ୱ ମହାନ୍ତି
ପ୍ରଦୀପ ଭାଇ,
ଜନତା ଦଳର ଲୋକମାନେ
ନାଇଁ, ମୁଁ
ପ୍ରଦୀପ ଭାଇ,
ଯାଇକି ପୁଡେଇକି ଆସିଲେ।
ତେଜେଶ୍ୱର ବାବୁଙ୍କୁ ଗୋଟିଏ ରିକ୍ୱେଷ୍ଟ କରିବି।
ପ୍ରଦୀପ ଭାଇ, ମୁଁ
ତେଜେଶ୍ୱର
ଏକଦମ ଆପଣ ସେ କଥା କହନ୍ତୁନି।
ପ୍ରଥମରୁ
ଆପଣ
ବାବୁ, ଆପଣ ନିନ୍ଦା କରୁଛନ୍ତି, ଭାରି ବଢିଆ ଲାଗୁଛି, ଇଟ୍ ସାଉଣ୍ଡ ୱେଲ୍।
ପ୍ରଦୀପ
ଆପଣ ନିନ୍ଦା କରୁଛନ୍ତି ବିଜୁ ଜନତା ଦଳ, ଦରକାର ପଡ଼ିଲେ ଆପଣ ମୁଖ୍ୟମନ୍ତ୍ରୀ ବି ନିନ୍ଦା କରିବେ ସେଥିରେ। It sounds well to the public, ଏଥିରେ କିଛି ଇଏ ନାହିଁ, ତାକୁ କୁହନ୍ତୁନି। ଆପଣ ଯୋଉ ବାରମ୍ବାର କହୁଛନ୍ତି ପ୍ରଶାସନ ତାର ପ୍ରଶାସନ ବର୍ତ୍ତମାନ କାହାକୁ କଣ ପ୍ରଶାସନର ଆକ୍ଟିଭିଟି କଣ ଟିକେ ଦେଖିଲେ ଯାଇକିରି ଗ୍ରାଉଣ୍ଡରେ କଣ ପ୍ରଶାସନ କରୁଛି? ଆପଣ ଗୋଟେ ବିଡିଓ ଯେ ଅଫିସର, ବର୍ତ୍ତମାନ ଇଲେକ୍ସନ ଅଫିସର ଗୋଟେ ବ୍ଲକରେ ରହୁଛି, ତାଠୁ ଜଷ୍ଟିସ ମିଳୁଛି ସାଧାରଣ ଲୋକଙ୍କୁ?
ନିର୍ବାଚନ ସମୟରେ ନିର୍ବାଚନ କମିଶନଙ୍କ ଅଧୀନକୁ ଆସିଥାଏ ପ୍ରଶାସନ, ନିର୍ବାଚନ କମିଶନ ତାକୁ ପରିଚାଳନା କରନ୍ତି।
ନିର୍ବାଚନ ସମୟରେ ନିର୍ବାଚନ ଅଧିକ ସମସ୍ତେ ଭୁବନେଶ୍ୱର ଆସିବେ। ଆରେ ନିର୍ବାଚନ କମିଶନର କିଏ ବୁଝୁଛନ୍ତି ସେଠି ଲୋକାଲି?
ଏ କଥା ଆପଣ ଜାଣିବା ଉଚିତ, ଆପଣ ଜାଣିବା ଉଚିତ।
କି ମୁଁ ଜାଣିଛି
ତେଜେଶ୍ୱର ପରିଡ଼ା, ନିର୍ବାଚନ କମିଶନ ଅଧୀନରେ ପ୍ରଶାସନ ଥାଏ। ଆପଣ ଆଜି ପ୍ରଶ୍ନ ଉଠାଉଛନ୍ତି ନିର୍ବାଚନ କମିଶନ ଉପରେ, ନିର୍ବାଚନ କମିଶନ ଉପରେ ଆପଣ ପ୍ରଶ୍ନ ଉଠାଉଛନ୍ତି।
କୋଉ ସେ ପ୍ରଶାସନ କାହାର? ସେ ନିର୍ବାଚନ କମିଶନ ପାଖେ ଲୋକଙ୍କୁ ଜଷ୍ଟିସ ମିଳିଲା? ଆପଣ ନାଇଁ, ଗୋଟେ ପୋଲିଂ ଏଜେଣ୍ଟ ମରିଗଲା, ଆପଣ କହୁଛନ୍ତି ବିଜୁ ଜନତା ଦଳର ଗୋଟିଏ କର୍ମୀ ଇନଭଲ୍ଭ ନାହାନ୍ତି।
ଶୁଣନ୍ତୁ, ମୁଁ
ଆପଣଙ୍କର ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରେ ଯୋଉ ହିଂସା ହେଲା, ସେଥିପାଇଁ ଦାୟୀ କିଏ ଆପଣ କହିଲେ ଗଣମାଧ୍ୟମ ସାମ୍ନାରେ?
ସ୍ୱୟଂ ବାବୁ, ସ୍ୱୟଂ ବାବୁ, ସ୍ୱୟଂ ବାବୁ, ସ୍ୱୟଂ ବାବୁ,
ଆପଣ ଦୟାକରି ଶୁଣନ୍ତୁ, ପଲିଟିକାଲ ରିଫର୍ମ ହଉ, ଯଦି ଗୋଟେ
ଆଜ୍ଞା,
ସ୍ୱୟଂ ବାବୁ, ସ୍ୱୟଂ ବାବୁ, ସ୍ୱୟଂ ବାବୁ, ସ୍ୱୟଂ ବାବୁ,
ଆଗରୁ ନକ୍ସଲ ମାନେ ବ୍ୟାଲେଟ ବକ୍ସ ନେଇଯାଉଥିଲେ,
ଏବେ ଲୋକମାନେ ନେଇଯାଉଛନ୍ତି।
ସ୍ୱୟଂ ବାବୁ, ସ୍ୱୟଂ ବାବୁ, ଆପଣ ଯେତେବେଳେ ପ୍ରଥମେ ମୋଠୁ ଆରମ୍ଭ କଲେ, ମୁଁ ସେତେବେଳେ ଯେତେବେଳେ ପଚାରିଲେ ହିଂସା କଥା, ମୁଁ ସେତେବେଳେ କୌଣସି ନା ବିଜେପି ନା କଂଗ୍ରେସ କାହାର ନାଁ ନେଇନଥିଲି, ଏଇଥିପାଇଁ କି ଯେ ହିଂସାକୁ ଇରେସ୍ପେକ୍ଟିଭ ଅଫ ପଲିଟିକାଲ ପାର୍ଟି ଆମେ ସମସ୍ତେ ବିରୋଧ କରିବା ଉଚିତ। କିନ୍ତୁ ଏଠି ତା ଅର୍ଥ ନୁହେଁ ଯେ କଣ ମାନେ ଲୁହା ଦେଖିକି ବିରାଡି କାମୁଡିବ। ତା ଅର୍ଥ ନୁହେଁ ଯେ ଆପଣ କହିବେ ବିଜୁ ଜନତା। ମୁଁ ଆପଣଙ୍କୁ ଯଦି ଗୋଟି ଗୋଟି କରି ଏଠି କହିବି, ବିଜୁ କଂଗ୍ରେସର କେତେ ସମ୍ପୃକ୍ତି ଅଛି, ବିଜେପିର କେତେ ସମ୍ପୃକ୍ତି ଅଛି, ଓଡ଼ିଶାବାସୀ ଦେଖୁଛନ୍ତି।
କହୁନାହାନ୍ତି କଣ? ଓଡିଶାର ଶୁଣନ୍ତୁ, ଓଡିଶା ଜନସାଧାରଣ ଜାଣିଛନ୍ତି ପଲିଟିକାଲ ଭାୟୋଲେନ୍ସ କଣ ପାଇଁ ହେଇଛି ବୋଲି।
ତଦନ୍ତ କରନ୍ତୁ ଆପଣମାନେ, କେତେ ହିଂସାରେ କଂଗ୍ରେସ ସମ୍ପୃକ୍ତି ଅଛି, କେତେ ହିଂସାରେ ବିଜେପି ସମ୍ପୃକ୍ତି ଅଛି,
ଶୁଣନ୍ତୁ, କ୍ଷମତା ରାଜନୀତି,
ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା,
ଲୋକମାନେ ଗାଁ ଗାଁରେ ଦେଖୁଛନ୍ତି।
ଆପଣ ଶୁଣନ୍ତୁ, କ୍ଷମତା ରାଜନୀତି କେବଳ ବିଜୁ ଜନତା ଦଳ ଓଡିଶାରେ କରୁଥିଲା?
ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ମୁଁ ଜଷ୍ଟ ଗୋଟିଏ ଜିନିଷ ଆପଣଙ୍କଠୁ ଜାଣିବାକୁ ଚାହିଁବି। ଶ୍ରୀଯୁକ୍ତ ବିଶ୍ୱ ମହାନ୍ତି, ଗୋଟେ ମିନିଟ୍। ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ପ୍ରକୃତରେ ନିର୍ବାଚନ କମିଶନଙ୍କ ପକ୍ଷରୁ ନିର୍ଦ୍ଦେଶ ଦିଆଗଲା ରାଜ୍ୟ ପୋଲିସ ଡିଜିଙ୍କୁ ଯେ ପୋଲିଂ ଯେଉଁମାନେ ଅଫିସର ମାନେ ରହିଛନ୍ତି, ଅଧିକାରୀ ମାନେ ରହିଛନ୍ତି, ଗଣତି ପରେ ସେମାନେ କେଉଁଭଳି ଭାବରେ ସୁରକ୍ଷିତ ବ୍ଲକକୁ ଫେରିବେ, ତାଙ୍କୁ ସୁରକ୍ଷା ଯୋଗାଇ ଦିଆଯାଉ। ଦିଆଯାଇ ପାରିଲା ନାହିଁ। ବ୍ୟାଲଟ ପେପରକୁ ଲୁଟ୍ କରି ଦିଆଗଲା, ବ୍ୟାଲଟ ପେପରକୁ ବ୍ୟାଲଟ ବକ୍ସକୁ ନେଇ ପାଣିରେ ପକାଇ ଦିଆଗଲା। କୋଉଠି ସାନି ନିର୍ବାଚନ ହେବା ସମୟରେ ମଧ୍ୟ ନିଆଳିରେ ଯେଉଁ ଚିତ୍ର ଦେଖିବାକୁ ମିଳିଲା, ସେଠି ଏଜେଣ୍ଟ ମାନେ ନିଜ ନିଜ ପାଇଁ 10ରୁ 15ଟି ଲେଖାଏଁ ବ୍ୟାଲଟ ଆଣୁଛନ୍ତି, ଧମକ ଦଉଛନ୍ତି, ନିଜେ ନେଇ ବ୍ୟାଲଟ ପକାଉଛନ୍ତି। ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ଏହା କଣ ଗୋଟିଏ ଗୋଟିଏ ନିର୍ବାଚନୀ ହିଂସାର ଉଦାହରଣ ନୁହେଁ କି ରାଜ୍ୟରେ?
ସ୍ୱୟଂ ବାବୁ, ନିର୍ବାଚନ କମିଶନ ଗୋଟେ ସାମ୍ବିଧାନିକ ଅଟୋନମସ ଇନଷ୍ଟିଟ୍ୟୁସନ।
ଜାଣିଛୁ ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା,
ଆଉ ସେଇ କଥା ମୁଁ କହିଲି, ପ୍ରଶାସନ ତାଙ୍କ ପାଖରେ ଅଛି, ପ୍ରଶାସନର ଯାହା ନିର୍ଦ୍ଦେଶ ଦେବେ ପ୍ରଶାସନ
ଆଉ ତେଜେଶ୍ୱର
ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ଆପଣ
ତାକୁ ପାଳନ କରିବ। ଏ କଥା ପୁଲିସ, ଶୁଣନ୍ତୁ ଆଜ୍ଞା, ମୁଁ ଆପଣଙ୍କୁ
ବାବୁ, ଇଏ ଶୁଣନ୍ତୁ, ଇଏ ସମସ୍ତେ ଜାଣନ୍ତି କନଷ୍ଟିଟ୍ୟୁସନ କଣ, କିଏ
ଦିଲ୍ଲୀରେ ଯୁବ ସଂଗଠନ ସହିତ ଜଡ଼ିତ ଥିଲେ, ରାଇଟ୍?
ଶୁଣନ୍ତୁ, ଆପଣ ମାନେ, ମୁଁ ଆପଣଙ୍କୁ କହୁଛି ଗୋଟେ କଥା, କଂଗ୍ରେସ ଦଳକୁ ମୁଁ ଆପଣଙ୍କୁ କହୁଛି,
ଇଲେକ୍ସନ କମିଶନ ଅଣ୍ଡରରେ। ଶୁଣନ୍ତୁ, ଆପଣ ପରା ଗୋଟିଏ କଥା କହିଲେ ଯେ ଆମେ ସରପଞ୍ଚ ସମିତି ସଭ୍ୟରେ ରାଜନୀତି। ମୁଁ ନିଜେ ଆମ ଅଞ୍ଚଳର ବିଡିଓଙ୍କୁ ବାରମ୍ବାର ଫୋନ କଲି କି ଆଜ୍ଞା, ଏଠି ତ ଆପଣ କହିଛନ୍ତି, ଗାଇଡଲାଇନ ଦେଇଛନ୍ତି, ଏଠି ଏଡେ ଏଡେ ଫଟୋ ସବୁ ସରପଞ୍ଚ ନୋମିନି କେମିତି ଲାଗିଛି? ବିଡିଓ କହିଲା, ଆଜ୍ଞା ଆପଣ ମାନେ ଦେଖନ୍ତୁ, ଆମେ କଣ କରିବୁ?
ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା,
ଶୁଣନ୍ତୁ,
ଇଏ ହେଲା ଆପଣଙ୍କ ପ୍ରଶାସନିକ ଅଧିକାରୀଙ୍କର ଉତ୍ତର।
ଗୋଟିଏ ବଡ କଥା ଆସୁଛି,
ବିଶ୍ୱବାବୁ, ଯୋଉଠି ହିଂସା ହେଇଛି ସେ ହିଂସାଟାକୁ କଂଗ୍ରେସ ଲୋକ ନ ଘଟେଇକି ବା ବିଜେପି ଲୋକ ନ ଘଟେଇକି ବିଜେଡି ଲୋକ ଘଟେଇଲେ ବୋଲି ଆପଣ କେମିତି ଜାଣିଲେ? କଣ ଆପଣ ପ୍ରମାଣ
ପୁରା
କଣ ଏ ପ୍ରମାଣ?
ପାଇଛନ୍ତି ପାଖରେ?
କେସ୍ ହେଇଛି,
କି
ପରା କେସ୍ ରେଜିଷ୍ଟର
ରେଜିଷ୍ଟର
ପ୍ରମାଣ ଆପଣଙ୍କ ପାଖରେ ଅଛି?
ଅଛି ପୋଲିସ ପାଖରେ,
ଆପଣଙ୍କ
କି ପ୍ରମାଣ ଆପଣଙ୍କ ପାଖରେ ଅଛି?
କେସ୍ ରେଜିଷ୍ଟର ଅଛି ପୋଲିସ ପାଖରେ।
ବିଜେପୁରରେ ମୁଁ ଆପଣ ତେଜେଶ୍ୱର ଭାଇ
ଆପଣ କହୁଛନ୍ତି ନାଇଁ ନାଇଁ, ଓଡିଶାରେ ବିଜେଡି କିଛି ରାଜନୈତିକ ହିଂସା କରୁ।
ଆପଣଙ୍କ ନିଜ ଲୋକ ଆପଣଙ୍କ ନିଜ ଲୋକକୁ ବାଡେଇଥିବେ, ସେଥିରେ ବିଜୁ ଜନତା ଦଳ ନାଁ କୋଉଠୁ
ନା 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 ନା, ପୁରା କେସ୍ ରେଜିଷ୍ଟର
ଏ କେତେ ଦିନ
ଆସିବ?
ହେଇଛି, ପୋଲିସ ଅସହାୟ।
ଧରି ଏ ମିଛ ଶାସନ ଆଉ ଓଡିଶାକୁ ଦେବେ?
ବିଜୁ, ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ ଆଜ୍ଞା,
ଆପଣ ଜଣେ ବିଧାୟକଙ୍କ ଭାଇ ସମ୍ପୃକ୍ତ ବିଜେପୁରରେ, ଆପଣ ଗୋଟେ ସରପଞ୍ଚ ଘର ଜାଳିଦେଲେ, ଗାଡି ଜାଳିଦେଲେ, ସେଇଠି ସେ ପୋଲିସ ବାଲା କହୁଛି ବିଧାୟକ ଭାଇ ମୁଁ କିଛି କରିବି ନାହିଁ।
ନାଇଁ, ଆପଣ ଗୋଟେ କଂଗ୍ରେସର ପୋଲିଂ ଏଜେଣ୍ଟ ମରିଗଲା ବଲାଙ୍ଗୀରରେ, ସେ କିଏ? ସେ ବଲାଙ୍ଗୀରରେ କଂଗ୍ରେସର
ଶୁଣନ୍ତୁ ଆଜ୍ଞା,
ଆପଣ
ପୋଲିଂ ଏଜେଣ୍ଟ ଥିଲା, ସେଥିପାଇଁ
ଶୁଣନ୍ତୁ,
ବିଜୁ ଜନତା ଦଳ, ଆପଣ
କିଏ ଦାୟୀ?
ବିଜୁ ଜନତା ଦଳର
ଶୁଣନ୍ତୁ,
ପୋଲିସକୁ ବାନ୍ଧିକି
ଯୋଉ,
କ୍ଷମତା ରାଜନୀତିରେ
ରଖିଛନ୍ତି।
ଶୁଣନ୍ତୁ ଆଜ୍ଞା, ବିଜୁ ଜନତା ଦଳର ଯୋଉ କର୍ମୀ ମାନେ ମୃତାହତ ହେଇଛନ୍ତି, କଣ ଆମେ ନିଜ ଲୋକ ନିଜକୁ ଯାଇ ବାଡଉଥିଲୁ ଆମେ?
ଆପଣ ମାନେ
ସେଥିପାଇଁ ବିଜେପି ଆଉ କଂଗ୍ରେସ
ସେଥିପାଇଁ
ସାରା ଓଡ଼ିଶାରେ ଆପଣମାନେ କଳଙ୍କ ତିଆରି କରିଦେଲେ।
ପାଠ ପଢାରେ।
ବିଜୁ ଜନତା ଦଳ
ଶ୍ରୀଯୁକ୍ତ ତେଜେଶ୍ୱର
ଶୁଣନ୍ତୁ ଆଜ୍ଞା, ବିଜୁ
ଏଠି କଳଙ୍କ ତିଆରି
ପରିଡ଼ା,
ଜନତା ଦଳ କଣ ଛତିଶଗଡ଼ରୁ ଗୁଣ୍ଡା ଆଣିଥିଲା, ଝାଡଖଣ୍ଡରୁ ଗୁଣ୍ଡା ଆଣିଥିଲା, ଛତିଶଗଡ଼ରୁ ଟଙ୍କା ଆଣିଥିଲା, ଛତିଶଗଡ଼ରୁ ବନ୍ଧୁକ ଆଣିଥିଲା?
କରିଦେଲା। ନା, ଆପଣ କଳଙ୍କ କିଏ ମନା କଲା ତାକୁ ବାନ୍ଧିବା ପାଇଁ? କିଏ ମନା କଲା?
ଆମେ କଣ ନିର୍ବାଚନ ପୂର୍ବ ଦିନ ବୁଲିକିରି ଲୋକଙ୍କୁ
ସରକାର ଆପଣଙ୍କର ହାତରେ, ପୋଲିସ।
କିଏ ମନା କଲା?
ସୃଷ୍ଟି କରୁଥିଲୁ।
ନାଇଁ, ଛତିଶଗଡ଼ ଲୋକଙ୍କୁ ବାନ୍ଧିବା ପାଇଁ କିଏ ମନା କଲା?
ବନ୍ଧା ହେଲେ ପରା, ବନ୍ଧା ହେଲେ ପରା, ସେଇଥିପାଇଁ ତ ବନ୍ଧା ହେଲେ।
କାଇଁ ବାନ୍ଧିଲେନି? କେତେ ବାନ୍ଧିଲେ? କେତେ ଜଣ ମାରିଲେ ଆପଣ?
ସେଇଥିପାଇଁ ତ ବନ୍ଧା ହେଲେ।
ବିଜୁ ଜନତା ଦଳ କେତେ ଜାଗାରେ ହିଂସା କରିଛି ଆପଣ ସ୍ୱୀକାର କରନ୍ତୁ।
ସେଇଥିପାଇଁ ତ ବନ୍ଧା ହେଲେ।
ଆପଣ ଖାଲି ନା ନା କହିଦେଲେ ଚଲିବ ନାହିଁ ପୁରା।
ଆମେ ବାହାରୁ ଭଡାଟିଆ ଗୁଣ୍ଡା ଆଣିକି ଲୋକଙ୍କୁ ଡରଉନାହୁଁ।
ଆପଣ ରୋହି କରିକି ଆପଣ ହିଂସାକାଣ୍ଡ କରିଛନ୍ତି।
ଓଡ଼ିଶାରେ ରାଜନୈତିକ ହିଂସାକାଣ୍ଡ ଘଟୁଥିଲା ନକ୍ସଲ ପ୍ରବଣ ଅଞ୍ଚଳରେ କେବଳ, ଆମେ ଶୁଣିଥିଲୁ ଯେତିକି। କିନ୍ତୁ ଏଭଳି ପଲିଟିକାଲ ଭାୟୋଲେନ୍ସ, ଏଭଳି ପଲିଟିକାଲ ଭାୟୋଲେନ୍ସ ଶୁଣନ୍ତୁ, ସେ ବିଷୟ ଆଲୋଚନା କଲେ ଚାଲନ୍ତୁ ଆମେ ଖୋଲା ଚର୍ଚ୍ଚା କରିବା।
ଓଡ଼ିଶାରେ କଂଗ୍ରେସ ସରକାର ସମୟ ସମୟରେ ହିଂସା କୋଉ ଲେଭେଲରେ ଥିଲା ଆପଣ ପଚାରନ୍ତୁ। ଓଡ଼ିଶାରେ କଂଗ୍ରେସ ଶାସନ କାଳରେ ହିଂସା କୋଉ ଲେଭେଲରେ ଥିଲା ନିଜକୁ ପଚାରନ୍ତୁ।
ଓଡ଼ିଶାର ସମସ୍ତ ଗଣମାଧ୍ୟମ ପ୍ରିଣ୍ଟ ମିଡିଆ, ଇଲେକ୍ଟ୍ରୋନିକ ମିଡିଆ ବିଷୟରେ ଚର୍ଚ୍ଚା କାହିଁ କରୁଛି?
ଆଇନାରେ ନିଜ ମୁହଁକୁ ଦେଖନ୍ତୁ।
50 ବର୍ଷ ଧରିକି ଏଭଳି ପଲିଟିକାଲ ଭାୟୋଲେନ୍ସ ପଞ୍ଚାୟତ ଇଲେକ୍ସନରେ କେବେ କେହି ଦେଖିନଥିଲେ, ଜେନେରାଲ ଇଲେକ୍ସନ ତ ଛାଡ଼ି ଦିଅନ୍ତୁ।
ଆଇନାରେ ନିଜ ମୁହଁକୁ ଦେଖନ୍ତୁ। କଂଗ୍ରେସ ସରକାର ସମୟର ହିଂସାକୁ ନିଜ ଆଇନାରେ ଟିକେ ମୁହଁ
ନାଇଁ,
ଶୁଣନ୍ତୁ, ଖୋଲା ଖୋଲି ଭାବରେ
ଦେଖନ୍ତୁ।
ତେଜେଶ୍ୱର
ଆପଣମାନେ ଅର୍ଥବଳ
ଇତିହାସ ତିଆରି
ପରିଡ଼ା, ଏହାର ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ମୁଁ ଜଷ୍ଟ ଗୋଟେ ଜିନିଷ ଜାଣିବାକୁ ଚାହିଁବି ଯେ ଅତୀତରେ ହେଉଥିଲା, ବର୍ତ୍ତମାନ ହବ, ଇଏ ଗୋଟିଏ
ବାହୁବଳକୁ କୋଉଭଳି ଭାବରେ ବ୍ୟବହାର କଲେ ଗାଁ ରାଜରାସ୍ତାରେ।
ଆମେ କହିଲୁ ପରା, ଆମେ ନିନ୍ଦା କରୁଛୁ।
ଇଏ ଯେତେବେଳେ ବିଜୁ ଜନତା ଦଳର କର୍ମୀଙ୍କର ଦେହାନ୍ତ ହଉଛି,
କୌଣସି ଆଦୌ ନୁହେଁ, ଆଦୌ ନୁହେଁ। କିନ୍ତୁ କଂଗ୍ରେସ ଦଳର କୌଣସି ନୈତିକ ଅଧିକାର ନାହିଁ କହିବା ପାଇଁ ହିଂସା ଉପରେ, ଯେତେବେଳେ ସବୁଠୁ ଅଧିକ ହିଂସା କଂଗ୍ରେସ ଦଳ ଘଟାଉଛି।
କେବଳ ଓଡ଼ିଶାରେ ବିଜୁ ଜନତା ଦଳର ନୈତିକତା ଅଧିକାର ଅଛି, କେବଳ ନୈତିକତା ଆପଣଙ୍କର ଅଛି ଏବଂ ଅଧିକାର ଆପଣଙ୍କର ଅଛି। କେବଳ ଗୋଟିଏ ରାଜନୈତିକ ଦଳର।
କଂଗ୍ରେସ ଦଳ ଯିଏ ହିଂସାରେ ବିଶ୍ୱାସ କରେ, ଯିଏ ହିଂସା କରୁଛି, ଯିଏ ହିଂସା ଘଟଉଛି, ସେ କଣ କହିବ ଆଜି?
ଶୁଣନ୍ତୁ, ହିଂସାରୁ କଂଗ୍ରେସ ପାର୍ଟିର ଜନ୍ମ ନୁହଁ।
ବିଜୁ ଜନତା ଦଳ ସବୁଠୁ କ୍ଷତିଗ୍ରସ୍ତ ହେଇଛି, ସବୁଠୁ ଅଧିକ କର୍ମୀ ଆଜି ମୃତାହତ ହେଇଛନ୍ତି ବିଜୁ ଜନତା ଦଳର।
ହିଂସାରୁ କଂଗ୍ରେସ ପାର୍ଟିର ଜନ୍ମ ନୁହଁ। ଦୟାକରି ଆପଣଙ୍କୁ ମୁଁ କହିଦେବା ପାଇଁ ଚାହୁଁଛି, କଂଗ୍ରେସ ନିର୍ବାଚନରେ ହାରିଛି, ତା ଅର୍ଥ ଆପଣ ହିଂସା ସହିତ ଯୋଡ଼ନ୍ତୁନି।
ବିଜୁ ଜନତା ଦଳର ସବୁଠୁ ଅଧିକ କର୍ମୀ ମୃତାହତ ହେଇଛନ୍ତି ହିଂସାରେ। ହିଂସା ଦ୍ୱାରା ସବୁଠୁ ଆଫେକ୍ଟେଡ ଯଦି ହେଇଛନ୍ତି କିଏ?
ନାଇଁ ନାଇଁ, ମାନନ୍ତୁ, ଯେକୌଣସି ରାଜନୈତିକ ଆପଣ ମାନନ୍ତୁ, ବିଜୁ ଜନତା ଦଳ ନାଁରେ ଶହ ଶହ କେସ୍ ବର୍ତ୍ତମାନ ଗାଁ ଗଣ୍ଡାରେ
ସେ ହେଉଛି ବିଜୁ ଜନତା ଦଳ। ଆମ କର୍ମୀମାନେ ଅଧିକ ମାଡ଼ ଖାଇଛନ୍ତି, ଆମ କର୍ମୀମାନେ ମୃତାହତ ହେଇଛନ୍ତି।
ଯଦି ଗୋଟିଏ ଜିନିଷରେ କିଛି କାହାର ଅସୁବିଧା ନଥାନ୍ତା, ଯଦି ଆପଣ ପ୍ରଥମରୁ ଗୋଟିଏ ଏଇ ଯୋଉ ଲାଇନଟି ଉପସ୍ଥାପନ କରୁଛନ୍ତି ଯେ ବିଜୁ ଜନତା ଦଳର କୌଣସି ବି କର୍ମୀ ହିଂସା କରିନାହାନ୍ତି, ହିଂସା ପ୍ରତ୍ୟେକ ରାଜନୈତିକ ଦଳ କରିଛନ୍ତି।
ହେଇଛି।
ବିଜେପି ପକ୍ଷରୁ କରାଯାଇଛି, କଂଗ୍ରେସ ପକ୍ଷରୁ କରାଯାଇଛି, ବିଜେଡି ପକ୍ଷରୁ କରାଯାଇଛି। ଏମିତି କୌଣସି ବି ପ୍ରମୁଖ ରାଜନୈତିକ ଦଳର ବ୍ୟକ୍ତି ଏଠି ବସି କହିପାରିବେ ନାହିଁ ଯେ ତାଙ୍କ ଦଳର କର୍ମୀମାନେ ଆକ୍ରମଣ କରିନାହାନ୍ତି ପ୍ରତିପକ୍ଷଙ୍କୁ। ଇଏ ଗୋଟିଏ ସାଧାରଣ ଘଟଣା। କିନ୍ତୁ ଆପଣଙ୍କ ଦଳର ଯେଉଁ ନେତାମାନେ ଅଛନ୍ତି, ସେମାନଙ୍କର କର୍ତ୍ତବ୍ୟ ରହିବା ଦରକାର ହିଂସାକୁ କମାଇବା ପାଇଁ। ନଚେତ ଗୋଟେ ଦିନ ଏମିତି ଆସିବ, ରାଜନୀତିରେ କେବଳ ଗୁଣ୍ଡାମାନେ ରହିଥିବେ, ରାଜନୀତିରେ କେବଳ ଯେଉଁମାନଙ୍କର ବାହୁବଳ ରହିଥିବ, ପ୍ରତିପତ୍ତି ରହିଥିବ, ତାଙ୍କ ପଛରେ ହଜାରେ ଲୋକ ରହିଥିବେ, ସେମାନେ ହିଁ କେବଳ ରାଜନୀତି କରିବେ। ଏ ରାଜନୀତିର ଅର୍ଥ ଏହା ନୁହଁ। ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ପ୍ରତ୍ୟେକ ରାଜନୈତିକ ଦଳ କମସେ କମ ନିଜର କର୍ମୀଙ୍କୁ ଏହା ବୁଝାଇବାର ଆବଶ୍ୟକତା ରହିଛି। 2017ରେ ଯେଉଁ ଚିତ୍ର ଆମେ ଦେଖିବାକୁ ପାଇଲୁ, ଏଭଳି ହିଂସାତ୍ମକ ଆଚରଣ କେବେ ବି ଓଡ଼ିଶାରେ ଦେଖିବାକୁ ମିଳିନଥିଲା। କମସେ କମ 2012 ପଞ୍ଚାୟତ ନିର୍ବାଚନ ସହିତ ତ ମୁଁ ଯେତିକି ଦୂର ଆମେ ଜାଣିଥିଲୁ, କୌଣସି ପ୍ରକାର ଏଭଳି ଚିତ୍ର ଦେଖିବାକୁ ମିଳିନଥିଲା। କାଁ ଭାଁ ହିଂସାକାଣ୍ଡ ଦେଖିବାକୁ ମିଳିଥିଲା। 2017ରେ ଏହା ଚରମ ସୀମାରେ ପହଞ୍ଚିଲା। ଆମେ ଆଶା କରିବା ଯେ ରାଜନୈତିକ ଦଳର ବ୍ୟକ୍ତିବିଶେଷ ମାନେ କମସେ କମ ଏ ଦିଗରେ ଧ୍ୟାନ ଦେବେ ଆଉ ଚିନ୍ତା କରିବେ କେଉଁଭଳି ଭାବରେ ହିଂସାମୁକ୍ତ ରାଜନୀତି କରାଯାଇପାରିବ। ଧନ୍ୟବାଦ ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ବିଶ୍ୱ ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ, ଆପଣମାନଙ୍କର ମତାମତ ରଖିଥିବାରୁ ଆଜିର ବିଗ୍ ଡିବେଟ୍ ଆଟ୍ 8ର ବିତର୍କରେ। ବ୍ରେକ୍ ପରେ ବିଗ୍ ଡିବେଟ୍ ଆଟ୍ 8କୁ ସ୍ୱାଗତ। ମହାପ୍ରସାଦର ମାନ ନିରୂପଣକୁ ସେବାୟତଙ୍କ ବିରୋଧ। ଅବଢ଼ାର ମାନ ଯାଞ୍ଚ ପାଇଁ ଖାଦ୍ୟ ନିରୀକ୍ଷକ ନିଯୁକ୍ତିକୁ ବିରୋଧ କରିବ ସୁଆର ମହାସୁଆର ନିଯୋଗ। ମହାପ୍ରସାଦର କାଣିଚାଏଟିକୁ ନିର୍ମାଲ୍ୟ ଭାବେ ଗ୍ରହଣ କରାଯାଇଥାଏ, ତେଣୁ ପ୍ରସାଦର ମାନ ଯାଞ୍ଚକୁ ଅଧର୍ମ ବୋଲି କହିବା ସହ ଏଭଳି କାର୍ଯ୍ୟକୁ ବିରୋଧ କରାଯିବ ବୋଲି ସୂଚନା ଦେଇଛି ଏହି ନିଯୋଗ। ତେବେ ଟଙ୍କ ତୋରାଣୀ କିମ୍ବା ଅନ୍ୟ ସାମଗ୍ରୀର ମାନ ଯାଞ୍ଚ କରାଗଲେ କୌଣସି ଅସୁବିଧା ନାହିଁ, ମାତ୍ର ମହାପ୍ରସାଦ କଥା ଚିନ୍ତା କରନ୍ତୁ ନାହିଁ ବୋଲି କହିଛନ୍ତି ସୁଆର ମହାସୁଆର ନିଯୋଗର ସମ୍ପାଦକ। ସେହିପରି ଏଭଳି ଏକ ନିଷ୍ପତ୍ତିକୁ ବିରୋଧ କରିବାକୁ ଯାଇ ଗଙ୍ଗା ନଦୀର ପବିତ୍ରତା ସମ୍ପର୍କରେ ବି ଉଲ୍ଲେଖ କରାଯାଇଛି। ଗଙ୍ଗା ନଦୀର ଜଳ ଯେତେ ଅପରିଷ୍କାର ହେଲେ ମଧ୍ୟ ତାହା ଧର୍ମୀୟ ଭାବନା ସହିତ ଜଡ଼ିତ। ଏଥିରୁ ଟୋପାଏ ପାଇଲେ ବୈକୁଣ୍ଠ ପ୍ରାପ୍ତି ହୁଏ ବୋଲି ଲୋକଙ୍କର ବିଶ୍ୱାସ ରହିଛି। ଠିକ୍ ସେହିପରି ମହାପ୍ରସାଦର ମାନ ମଧ୍ୟ ଲୋକଙ୍କର ଆସ୍ଥା ଆଉ ବିଶ୍ୱାସ ସହ ଜଡ଼ିତ, ତେଣୁ ଏହାର ମାନ ଯାଞ୍ଚକୁ ବିରୋଧ କରାଯାଉଥିବା ସୂଚନା ଦିଆଯାଇଛି।
ମହାପ୍ରସାଦକୁ ମାନେ ନିଚା ଦେଖେଇବା ପାଇଁକା କିଛି ଉଦ୍ଭଟ ଲୋକ ତାକୁ ତାର ମାନ ପରୀକ୍ଷା କରିବା ପାଇଁ ଏଇ ଯେଉଁ ଫୁଡ ଇଏ ଇନ୍ସପେକ୍ଟର ଦ୍ୱାରା ଯାଞ୍ଚ କରିବା ପାଇଁ ଯେଉଁ ଉଦ୍ୟମ ଚଲେଇଛନ୍ତି, ଚଲେଇବାକୁ ଇଏ କରିଛନ୍ତି, ସେଇଟା ଗୋଟେ ଭୁଲ ଇଏ ଜିନିଷ। ଏହାଦ୍ୱାରା ଭକ୍ତମାନଙ୍କର ଆସ୍ଥା ଓ ବିଶ୍ୱାସ ଉପରେ କୁଠାରଘାତ କରୁଛି।
ଏ ପ୍ରସଙ୍ଗ ଉପରେ ବିତର୍କ ଆରମ୍ଭ କରିବା। ଆମ ସହିତ ସାମିଲ ହୋଇଛନ୍ତି ବିନାୟକ ଦାସ ମହାପାତ୍ର, ବରିଷ୍ଠ ସେବାୟତ, ଆମ ସହିତ ପୁରୀ ଷ୍ଟୁଡିଓରୁ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ଦେବେନ୍ଦ୍ର ସୁତାର, ହେତୁବାଦୀ, ଆମ ସହିତ ଉପସ୍ଥିତ ଅଛନ୍ତି। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର, ବର୍ତ୍ତମାନ ସମୟରେ ମହାପ୍ରସାଦକୁ ଯଦି ଶ୍ରୀମନ୍ଦିର ପ୍ରଶାସନ ନିଷ୍ପତ୍ତି ନେଉଛି ଯେ ମାନକୁ ଯାଞ୍ଚ କରାଯିବ, ଯୋଉ ମହାପ୍ରସାଦ ଲୋକଙ୍କୁ ଦିଆଯାଉଛି ତାର ମାନ କେମିତି ରହିଛି, ଗୁଣାତ୍ମକ ଦିଗକୁ ଯଦି ଅନୁଧ୍ୟାନ କରାଯିବ ଅସୁବିଧା କ'ଣ?
ଶୁଣନ୍ତୁ, ଜଗନ୍ନାଥ ମହାପ୍ରଭୁଙ୍କର ମହାପ୍ରସାଦ ଆପଣମାନେ ସମସ୍ତେ ଭଲ ଭାବରେ ଜାଣନ୍ତି। ଯୋଉଟା ଯୋଉ ମହାପ୍ରଭୁଙ୍କର ଯୋଉ ସୁଆର ମହାସୁଆର ଭାଇମାନେ ମହାପ୍ରସାଦକୁ ଯେଉଁମାନେ ରାନ୍ଧନ୍ତି, ସେମାନେ କେତେ ନିଷ୍ଠାର ସହିତ ତାକୁ ରାନ୍ଧନ୍ତି।
ଆଜ୍ଞା।
ସେ ଜିନିଷର ମାନେ ଯେତେବେଳେ ପରିବା କଟା ହେବାଠୁ, ଚାଉଳ ଧୁଆ ହେବାଠୁ, ଡାଲି ଧୁଆ ବାଟରୁ ରୋଷାରେ ହାଣ୍ଡିରେ ବସିଲା ପର୍ଯ୍ୟନ୍ତ ଏଇ ସମସ୍ତ ଜିନିଷକୁ ତାକୁ ଟିକିନିକି ମାନେ କରି ସୁଆର ଭାଇମାନେ ତାର ଟିକିନିକି ତାକୁ ସେମାନେ ତନ୍ନ ତନ୍ନ କରି ଦେଖିକିରି ତାକୁ ଚୁଲିରେ ବସାନ୍ତି।
ତାହେଲେ ମାନ ଯାଞ୍ଚ କରିବାରେ ତ କିଛି ଅସୁବିଧା ହେବନି।
ତାପରେ କାଳେ ଛେପ ପଡିଯିବ ବୋଲି, ଶୁଣନ୍ତୁ, କାଳେ ଶୁଣନ୍ତୁ, ଛେପ ପଡିଯିବ ବୋଲି ମୁହଁରେ ତୁଣ୍ଡି ବାନ୍ଧନ୍ତି।
ଆଜ୍ଞା।
ଏବଂ ସେ ବହୁତ କଠିନ କାମ, ସେ ଭାରି ନିଷ୍ଠାର ସହିତ ସେ ଠାକୁରଙ୍କର ସେ କାର୍ଯ୍ୟ କରାଯାଏ। ତେଣୁକରି କେମିତି ମହାପ୍ରଭୁଙ୍କର ଭୋଗ ସଦାବେଳେ ମହାପ୍ରଭୁଙ୍କର 6 ଥର ଭୋଗ ଲାଗେ, ସମସ୍ତ ଭୋଗ ଗରମ ଗରମ ଜିନିଷ ଆସିକିରି ଭକ୍ତମାନଙ୍କୁ ସେଠି ଆନନ୍ଦ ବଜାରରେ ଦିଆଯାଏ। ସମସ୍ତ ଜିନିଷ ଭଲ ଘିଅରେ କରାଯାଏ। ଭାରତ ବର୍ଷରେ ଏମିତି କୌଣସି ଦେବାଳୟ, କୌଣସି ଧର୍ମ ଅନୁଷ୍ଠାନରେ ଏଭଳି ପ୍ରସାଦ କୋଉଠି ରନ୍ଧାଯାଏ ନାହିଁ। ଏକମାତ୍ର ହିଁ ଜଗନ୍ନାଥ ମନ୍ଦିର ଯୋଉଠାରେ ଆପଣ ଏଇଭଳି ଭାବରେ ମହାପ୍ରସାଦ ଅଛି। ଆପଣ ପାଟିରେ ଦେଲେ ଆପଣ ମାନେ ମୁଁ ମାନେ ମହାପ୍ରଭୁଙ୍କର ପ୍ରସାଦ ମହାପ୍ରସାଦ ସିଏ ଆପଣ ଯଦି ଖାଇଦେବେ ଆପଣ ହଜମ କରିପାରିବେନି, ଆପଣ ଦେହ ଖରାପରେ ପଡିଯିବେ।
ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର, ଆଧ୍ୟାତ୍ମିକ ଦିଗକୁ ନେଇ ଆମର ସମସ୍ତଙ୍କର ଯଥେଷ୍ଟ ସମ୍ମାନ ରହିଛି।
ଏଇଭଳି ଜିନିଷ ପ୍ରସ୍ତୁତ କରାଯାଏ।
ଆଧ୍ୟାତ୍ମିକ ଦିଗକୁ ନେଇ ଜଗନ୍ନାଥଙ୍କର ମହାପ୍ରସାଦ ସଂକ୍ରାନ୍ତରେ ଆମର ଯଥେଷ୍ଟ ଭାବନା ମଧ୍ୟ ରହିଛି ଏବଂ ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ଆମେ ସମସ୍ତେ ଯଥେଷ୍ଟ ସମ୍ମାନ ମଧ୍ୟ ଦେଇଥାଉ ଏବଂ ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ଆମ ମନରେ ମଧ୍ୟ ଗୋଟିଏ ଯଥେଷ୍ଟ ଚିନ୍ତାଧାରା ରହିଛି।
ହଁ,
ଯଦି ସମସ୍ତ ଦିଗକୁ ସଠିକ ଭାବରେ ଯାଞ୍ଚ କରାଯାଇ, ସଠିକ ଭାବରେ ଗୁରୁତ୍ୱ ଦିଆଯାଇ ସୁଆର ମହାସୁଆର ନିଯୋଗର ଲୋକମାନେ ୟାକୁ ସେବାୟତ ମାନେ ୟାକୁ ରୋଷେଇ କରନ୍ତି, ତାହେଲେ ମାନ ଯାଞ୍ଚ କରିବାରେ କିଛି ଅସୁବିଧା ନାହିଁ। ସବୁର କିଛି ଗୁଣାତ୍ମକ ମାନ ସଠିକ ବୋଲି ଜଣା ପଡିବ ସାର୍।
ଶୁଣନ୍ତୁ, ଗୋଟିଏ ଜିନିଷ ହଉଛି ସେଠି କିଛି ଟଙ୍କ ତୋରାଣୀ ଉପରେ ସନ୍ଦେହ ସୃଷ୍ଟି ହଉଛି। ମୁଖ୍ୟ ପ୍ରଶାସକ ଯୋଉ ଜିନିଷଟି ଭକ୍ତମାନଙ୍କ ପାଇଁ ଯେ ସେଠି ମାନ ପରୀକ୍ଷା କରାଯିବ, ଭକ୍ତମାନଙ୍କ ପାଇଁ ସମସ୍ତ ପ୍ରକାର ବନ୍ଦୋବସ୍ତ କରିବା ପାଇଁ ସେ ଚେଷ୍ଟିତ ଏବଂ ତାକୁ ଆମେ ସମସ୍ତ ସେବାୟତ ଭାଇମାନେ ଆମେ ସମସ୍ତେ ସଦାବେଳେ ସହଯୋଗ କରୁଛୁ ବି, ଆଗାମୀ ଦିନରେ ବି କରିବୁ।
ଆଜ୍ଞା।
ତେଣୁକରି ସେଇ ଟଙ୍କ ତୋରାଣୀ ଯଦି କିଏ ବାସି ଅବଢା କିଏ ବିକିଲା, ଆମ୍ବିଳି ଡାଲି ତରକାରୀ କିଏ ବିକିଲା, ସେଥିପାଇଁ ତାର ଜବତ କରାଯାଉ, ତାର ମାନ ପରୀକ୍ଷା କରାଯାଉ, ତା ଦେହରେ କୌଣସି ଅସୁବିଧା ନାହିଁ। କିନ୍ତୁ ମୁଁ ଆପଣଙ୍କୁ କହୁଛି, ସୁଆର ଭାଇମାନେ, ମହାସୁଆର ଭାଇମାନେ କେତେବେଳେ ସେମାନେ ବାସି ଜିନିଷ ସେଠି ବିକନ୍ତିନି। ସେମାନେ ଯାହା ପାଇଲେ ଗରମ ଜିନିଷ ବିକିଲେ, ଯାହା ବିକ୍ରି ହେଲା ହେଲା, ଆଉ ଯାହା ହେଲା ସେ ଗୋରୁ କୁଣ୍ଡରେ ଗାଈ କୁଣ୍ଡରେ ଦେଇ ଦିଅନ୍ତି। ତେଣୁକରି ସେମାନେ ଖାଇବା ପାଇଁ ଦବାକୁ ଭଲ ପାଆନ୍ତି, ଯେମିତି ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ରୋଷେଇ ସେମିତି ଭଲ କରି କରନ୍ତି ଏବଂ ଖାଇବାକୁ ଦବା ପାଇଁ ଭକ୍ତମାନଙ୍କୁ ସେମାନେ ଭାରି ଆନନ୍ଦ ପାଆନ୍ତି।
ଆଚ୍ଛା। ଶ୍ରୀଯୁକ୍ତ ଦେବେନ୍ଦ୍ର ସୁତାର, ଆପଣଙ୍କ ହିସାବରେ ମାନ ଯାଞ୍ଚ କରିବାର ଆବଶ୍ୟକତା କଣ? କାରଣ 4.5 କୋଟି ଓଡ଼ିଆଙ୍କର ମାନସିକତା, କେବଳ ଓଡ଼ିଆଙ୍କର ନୁହଁ, ସାରା ସମସ୍ତଙ୍କର, ସାରା ହିନ୍ଦୁ ଜଗତର ଗୋଟିଏ ମାନସିକତାର କଥା। ଏଥିରେ କାହିଁକି ଗୋଟିଏ କ୍ଷତ କରାଯିବ? କାହିଁକି ଲୋକମାନଙ୍କ ମନରେ ଗୋଟିଏ ଆଘାତ ଦିଆଯିବ?
ନାଇଁ, ଏଇଟା ମନରେ ଆଘାତ ଦେବା କଥା ନୁହଁ। କଥା ହେଉଛି ଯେ ହଜାର ହଜାର ଲୋକ ଏଇ ମହାପ୍ରସାଦକୁ ଖାଇଥାନ୍ତି। ତେଣୁ ଯଦି ଏଇଗୁଡ଼ିକ ଠିକଠାକ ହେଉଛି ବୋଲି ଦାସ ମହାପାତ୍ର ମହୋଦୟ କହୁଛନ୍ତି, ତାହେଲେ ଜଣେ ଫୁଡ ଇନ୍ସପେକ୍ଟର ରହିକି ଆକୁ ଯଦି ଆର ମାନ ଯାଞ୍ଚ କରେ, ତାହେଲେ ଆବଶ୍ୟକତା ଏଇଥିପାଇଁ ହେଉଛି, ଆଜି ଯଦି ଦେଖିବେ କୋଉଭଳି ଅନହାଇଜେନିକ କଣ୍ଡିସନରେ ସେଠି ସବୁ ଆପଣଙ୍କର ମହାପ୍ରସାଦ ଦିଆଯାଉଛି।
ଆବଶ୍ୟକତା କଣ? ଆବଶ୍ୟକତା କଣ?
ଗୋଟେ କଥା ଦେଖିବେ, ମାଛି ଭଣ ଭଣ ହେଉଥିବେ, ସେଠି ଜଣେ ଗୋଟେ ଗାମୁଛା ପକାଇଥିବେ, ଝାଳ ବାହାରି ଯାଉଥିବ, ସେଇ ଗାମୁଛାରେ ପୋଛୁଥିବେ, ଏପଟେ ଖାଦ୍ୟ ପରସୁଥିବେ ଏବଂ ସେଠି କୁଡ଼ିଆ କୁଡ଼ୁଆ ଗୁଡ଼ିକ ସେମିତି ଅସନା ହେଇକି ପଡ଼ିଥିବ। ଏଇ ଯୋଉ ଏବଂ କେତେ ଜାଗାରେ ସେ ଯୋଉ ମହାପ୍ରସାଦ ଆସୁଛି, ତା ଉପର ଲେୟାରଟାକୁ ଭଲ ଗରମ ଦିଆହେଇଥିବ, ଭିତରେ ଦେଖିବେ ଆପଣଙ୍କ ଥଣ୍ଡା। ଏଇଭଳି ଅନେକ ଅଭିଯୋଗ ଆଜି ପର୍ଯ୍ୟନ୍ତ ଆସିଛି। ଯୋଉମାନେ ଗୋଟେ ମନ୍ଦିରକୁ ଯାଉଛନ୍ତି, ଗୋଟେ ଶାନ୍ତି ମନରେ ଯାଉଛନ୍ତି, ଗୋଟେ ଫେରିଲା ବେଳକୁ ଗୋଟେ ଅଶାନ୍ତିରେ ଫେରୁଛନ୍ତି ଏବଂ ସେମାନେ ଭାବୁଛନ୍ତି ଆମକୁ କେହି ଜଣେ ହଁ, ନାଇଁ,
ବର୍ଷ ବର୍ଷ ଧରି ଏମିତି ଚାଲି ଆସିଛି ଶ୍ରୀଯୁକ୍ତ ଦେବେନ୍ଦ୍ର ସୁତାର, ବର୍ଷ ବର୍ଷ ଧରି ଏମିତି ଚାଲି ଆସିଛି।
ଦେଖ,
ଚାଲି ଆସିଥିବା ଗୋଟିଏ ପରମ୍ପରା ଲୋକମାନଙ୍କର ଭାବାବେଗ ସହିତ ଜଡ଼ିତ। ଏଇ ଭାବାବେଗ ସହିତ ଖେଳିବାର ଅଧିକାର କାହାକୁ ଦିଆଯାଇଛି କି?
ନାଇଁ, ତା ସହିତ ମଧ୍ୟ ଜଣଙ୍କର ବଞ୍ଚିବା ମରିବା ଉପରେ ମଧ୍ୟ ନିର୍ଭର କରୁଛି।
ଇଏ ଜଣଙ୍କର ବଞ୍ଚିବା ମରିବା ଉପରେ ନିର୍ଭର କରୁଛି କି?
ଆପଣଙ୍କର ପ୍ରସାଦ ଖାଇଲେ
ମହାପ୍ରସାଦ ଯେତେବେଳେ ସମସ୍ତେ ଚାହୁଁଛନ୍ତି ମହାପ୍ରସାଦରୁ ଟିକେ କିଛି ପାଇଯିବା ପାଇଁ, ଇଏ କଣ ଲୋକମାନଙ୍କର ଜୀବନ ମରଣ ସହିତ ନିଷ୍ପତ୍ତି ଉପରେ ନିର୍ଭର କରୁଛି କି?
ନିଶ୍ଚିତ ଭାବରେ କୌଣସି ସମୟରେ ଏମିତି ଅଘଟଣ ଘଟିବ ନାହିଁ ତାର ଗ୍ୟାରେଣ୍ଟି କେହି ଦେଇପାରିବେନି ନାଇଁ।
ଆଜି ପର୍ଯ୍ୟନ୍ତ ତ ଘଟି ନାହିଁ କମ ସେ କମ।
ଅନେକ ଜାଗାରେ ଘଟିଛି ଏବଂ ତାକୁ ଆମେ ଗୋଟେ ଧାର୍ମିକ ଭାବନା, ଗୋଟେ ଭଗବାନଙ୍କ ପ୍ରସାଦ ବୋଲି କହିକି ଆମେ କହିପାରୁଛେ, କିନ୍ତୁ ଅନେକ ମଧ୍ୟ ଘଟୁଛି। ସେ ପ୍ରସାଦ ଆପଣ ଖାଇବେ, ଯୋଉମାନେ ସେଠି ଗୋଟେ ଆପଣଙ୍କର ବିଜନେସ୍ ମାନସିକତା ରଖିକି ମଧ୍ୟ ବିଜନେସ୍ କରାଯାଉଛି।
ଠିକ ଅଛି, ସେଇ ଦିଗ ଥାଇପାରେ, ସେଇ ଦିଗ ଥାଇପାରେ ଶ୍ରୀଯୁକ୍ତ ଦେବେନ୍ଦ୍ର ସୁତାର, ସେଇ ଦିଗ ଥାଇପାରେ, କିନ୍ତୁ ମହାପ୍ରସାଦର ଯାଞ୍ଚ ହେବାର ଆବଶ୍ୟକତା କଣ?
ଦେଖନ୍ତୁ,
ଆବଶ୍ୟକତା ଏଠି କଣ ଆସୁଛି? ଆପଣ ଟଙ୍କ ତୋରାଣୀକୁ ନେଇ, ଆପଣ ଟଙ୍କ ତୋରାଣୀକୁ ନେଇ ଯାଞ୍ଚ କରିପାରିବେ।
ଯୋଉ ପାଣିଟା ସେଇ ଯୋଉ ପାଣି ୟୁଜ୍ ହଉଛି, ଯୋଉ ଜିନିଷ ସେଠି ୟୁଜ୍ ହଉଛି ମହାପ୍ରସାଦ ତିଆରି ପାଇଁ, ତାର ମାନ ଠିକ ଅଛି ବୋଲି ଆମେ ସବୁ ସମୟରେ କହିପାରିବନି।
ଆଚ୍ଛା,
ଯଦି ଠିକ ଅଛି ତାହେଲେ ଜଣେ ଫୁଡ ଇନ୍ସପେକ୍ଟର ରହିବାରେ ଅସୁବିଧା କିଛି ନାହିଁ, ସେ ତ ମାନ କହିବେ ଠିକ ଅଛି ବୋଲି।
ଆଜି ଯୁକ୍ତି ଦିଆଯାଉଛି ଯେ ଗଙ୍ଗା ନଦୀର ଜଳ ଅପରିଷ୍କାର ଅଛି, ତାକୁ ମଧ୍ୟ ଲୋକମାନେ ତାକୁ ମଧ୍ୟ ଲୋକମାନେ
ନାଇଁ, ସବୁ ସମୟରେ ଗଙ୍ଗା ନଦୀର ଜଳ ପରିଷ୍କାର ନୁହେଁ। ଅନେକ ସମୟରେ ଗଙ୍ଗା ନଦୀର ଜଳ ସାଧାରଣ ପୋଖରୀ ଠାରୁ ମଧ୍ୟ ଅତ୍ୟନ୍ତ ଦୁର୍ଭାଗ୍ୟ, ମାନେ ଖରାପ ପାଣି।
ଠିକ ଅଛି, ସେଠି ତାକୁ ତ ଯାଞ୍ଚ କରାଯାଉ ନାହିଁ।
ଆଜି ସେବାୟତଙ୍କ ପକ୍ଷରୁ କୁହାଯାଉଛି ଯେ ଯଦି ଗଙ୍ଗା ନଦୀର ଜଳ ଅପରିଷ୍କାର, ଗଙ୍ଗା ନଦୀର ଜଳ ଅପରିଷ୍କାର ରହିଛି, ସେଠି ମଇଳା ରହିଥାଏ, ସେ ଦୃଷ୍ଟିକୋଣରୁ ଯଦି ଗଙ୍ଗା ନଦୀର ଜଳ ଉପରେ ଲୋକଙ୍କର ବିଶ୍ୱାସ ଅଛି, ସେ ବିଶ୍ୱାସ ସହିତ ଖେଳିବାକୁ କେହି ଚିନ୍ତା କରୁନାହାନ୍ତି। ମହାପ୍ରସାଦକୁ ନେଇ ଆମେ କାହିଁକି ଚିନ୍ତା କରିବା?
କାହିଁକି?
ମହାପ୍ରସାଦକୁ ନେଇ ଆମେ ସମସ୍ତଙ୍କର ଭାବାବେଗ ତା ସହିତ ଜଡ଼ିତ ଅଛି। ଶ୍ରୀଯୁକ୍ତ ଦେବେନ୍ଦ୍ର ସୁତାର।
ଦେଖନ୍ତୁ, ଆଜି ମହାପ୍ରସାଦ ଅନଲାଇନରେ ବିକ୍ରି ହେବ ବୋଲି କୁହାହଉଛି। ତେଣୁ ଆଜି ଅଧିକରୁ ଅଧିକ ଲୋକ କେମିତି ମହାପ୍ରସାଦ ପ୍ରତି ଆକୃଷ୍ଟ ହେବେ, ସେମାନେ ଗୋଟେ ଶାନ୍ତି ପାଇବେ ଏବଂ ଗୋଟେ ନିଜ ଉପରେ ଗୋଟେ ଭରସା ଆସିବ ଯେ ଏଠି ଠିକ ଠାକ ହଉଛି। ଦେଖନ୍ତୁ, ଅନେକ କେହି ଜଣେ ଯଦି ତାଙ୍କର ସୁଆର ଚାଲିଗଲା।
ସାର୍, ଯଦି ଲୋକଙ୍କ ମନରେ ଦ୍ୱନ୍ଦ୍ୱ ଥାନ୍ତା, ଲୋକଙ୍କ ମନରେ ସନ୍ଦେହ ଥାନ୍ତା, ପ୍ରତ୍ୟେକ ଦିନ ଶହ ଶହ ଲୋକ ଯାଇ ଆନନ୍ଦ ବଜାରରୁ ଅବଢା ଟିକେ ପାଇବା ପାଇଁ ଲମ୍ବା ଲାଇନରେ ଠିଆ ହୁଅନ୍ତାନି।
ଶହ ଶହ ନୁହଁ, ହଜାର ହଜାର ଲୋକ ଖାଉଛନ୍ତି।
ହଜାର ହଜାର ଲୋକ ଠିଆ ହଉଛନ୍ତି।
କିନ୍ତୁ ତା ସତ୍ତ୍ୱେ ମଧ୍ୟ ଆପଣ ନିଶ୍ଚିତ ଭାବରେ ସେଇମାନଙ୍କୁ ପଚାରନ୍ତୁ କେତେ ଦ୍ୱନ୍ଦ୍ୱ ରହିଛି। ନିଶ୍ଚିତ ଭାବରେ ସେମାନେ କହିବେ ବାସି ଦେଇଦେଲେ, ଅଧିକ ଦାମ ନେଇକି ଦେଲେ। ଗୋଟେ ତାର ନିର୍ଦ୍ଦିଷ୍ଟ ଦାମ ନାହିଁ। ଗୋଟେ ସାଧା କି ଯେମିତି ଯିଏ ଯୋଉ ରେଟରେ ବିକିଲା, ଯୋଉଠି ଯେମିତି ବସଷ୍ଟାଣ୍ଡର ହୋଟେଲ ପରି ଯିଏ ଯେଉଁଭଳି ଭାବରେ ଡାକିକି ବିକିଲା, ସେଇଭଳି ଭାବରେ ହଉଛି। ତାର ଗୋଟେ ନିର୍ଦ୍ଦିଷ୍ଟ ରେଟ୍ ରହିବା ଦରକାର।
ଠିକ ଅଛି, ସେଇ ଦିଗକୁ ନେଇ ବିତର୍କ ହବା ଦରକାର।
ନିର୍ଦ୍ଦିଷ୍ଟ ସମୟ ରହିବା ଦରକାର।
ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର, ସେଇ ଦିଗକୁ ନେଇ ବିତର୍କ ହବା ଦରକାର। ୟାକୁ ଗୋଟିଏ ବ୍ୟବସାୟ ସହିତ ଜଡ଼ିତ କରାଯାଉଛି, ୟାକୁ ଗୋଟିଏ ବ୍ୟବସାୟର ରୂପରେ କରାଯାଉଛି, ସେ ଗୋଟିଏ ଭିନ୍ନ ପ୍ରସଙ୍ଗ। କିନ୍ତୁ ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର, ଯେଉଁ କଥା ବର୍ତ୍ତମାନ ସମୟରେ ଉଠୁଛି ଯେ ଲୋକମାନଙ୍କର ଆହୁରି ଅଧିକା ବିଶ୍ୱାସ ଭାଜନ ହେବା ପାଇଁ ଯେତେବେଳେ ମହାପ୍ରସାଦକୁ ନେଇ ଅନଲାଇନରେ ବିକ୍ରି କରାଗଲାଣି, ଯେତେବେଳେ ମହାପ୍ରସାଦକୁ ଅଧିକରୁ ଅଧିକ ଲୋକଙ୍କ ପାଖରେ ପହଞ୍ଚାଇବାର ବ୍ୟବସ୍ଥା କରାଯାଉଛି, ସେତେବେଳେ ଯଦି କିଛି ପରମ୍ପରାରେ ବ୍ୟତିକ୍ରମ ଆସୁଛି, କିଛି ଭଲ ହେବା ପାଇଁ ଆବଶ୍ୟକତା ଅଛି, ସେଥିରେ ପରିବର୍ତ୍ତନ ହେଲେ ଅସୁବିଧା କଣ?
ଶୁଣନ୍ତୁ, ଆମେ ସେଇ ଗୋଟିକ କହୁଛୁ, ଯଦି ଟଙ୍କ ତୋରାଣୀ ଏବଂ ଯଦି କିଏ ବାସି ଜିନିଷ ବିକୁଛନ୍ତି, ସେଥିପ୍ରତି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଫୁଡ ଇନ୍ସପେକ୍ଟର ତାକୁ ଜଗନ୍ତୁ, କିଛି ଅସୁବିଧା ନାହିଁ। ତେଣୁକରି ଗୋଟେ ଜିନିଷ ହଉଛି, ହଜାର ହଜାର ଲୋକ ଶୁଣନ୍ତୁ, ହଜାର ହଜାର ଲୋକ ମନ୍ଦିର ଭିତରକୁ ଆଉଛନ୍ତି।
ନାଇଁ, ଯଦି ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର, ଆପଣ ଭଲସେ ବୁଝେଇ ପାରିବେ। ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର। ନିହାତି।
ଗୋଟେ ଗୋଟେ ଦିନେ ଲକ୍ଷେ ଲୋକ ବି ଲୋକ ଆସୁଛନ୍ତି। ତାଙ୍କୁ ସୁଆର ଭାଇମାନେ ଯୋଉଭଳି ଭାବରେ, ଯୋଉଭଳି କଷ୍ଟରେ ରାନ୍ଧିକିରି ସେ ସେବା ଯୋଗାଉଛନ୍ତି, ତାକୁ ଧନ୍ୟବାଦ ଦେବା ଦରକାର।
ନିହାତି, ସେଥିରେ କାହାର ଦୁଇ ମତ ନାହିଁ।
ତେଣୁକରି କୌଣସି ଜାଗାରେ ଶୁଣନ୍ତୁ, ତେବେ ଯୋଉ କହୁଛନ୍ତି ଖାଇକିରି ପକେଇ ଦେଇ ପଳଉଛନ୍ତି, ଭକ୍ତମାନେ ପକେଇ ଦେଇ ପଳଉଛନ୍ତି।
ତ ବିନାୟକ ଦାସ ମହାପାତ୍ର, ଏଥିରେ କୌଣସି ଦୁଇ ମତ ନାହିଁ। କିନ୍ତୁ ମୋର ଗୋଟିଏ ପ୍ରଶ୍ନ ଅଛି ଆପଣଙ୍କୁ ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର, ଏଥିରେ କାହାର ଦୁଇ ମତ ନାହିଁ। ସେମାନେ କର୍ତ୍ତବ୍ୟ କରୁଛନ୍ତି, ସେମାନେ ସେବାୟତ ପରିଶ୍ରମ କରୁଛନ୍ତି, କାହାର ଏଥିରେ ଦୁଇ ମତ ନାହିଁ। ମୋର ପ୍ରଶ୍ନ ହେଉଛି ତ ବିନାୟକ ଦାସ ମହାପାତ୍ର, ଜଣେ ଫୁଡ ଇନ୍ସପେକ୍ଟର ଯଦି ଦାୟିତ୍ୱରେ ରହୁଛନ୍ତି, ତାଙ୍କର କାମ ହବ ଗୁଣାତ୍ମକ ଦିଗକୁ ଯାଞ୍ଚ କରିବେ, ଅସୁବିଧା କଣ? ମୁଁ ସେଇ ଉତ୍ତର ପାଉନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ।
ନାଇଁ, ଶୁଣନ୍ତୁ, ଆମେ କହୁନୁ ଅସୁବିଧା। ଗୋଟିଏ ଜିନିଷ ହଉଛି ଯୋଉ ଟଙ୍କ ତୋରାଣୀ ଉପରେ ଏବଂ ଯଦି ବାସି ଜିନିଷ କିଏ କରୁଥିବେ, ତେଣୁକରି ସେଠି ରୁହନ୍ତୁ, ଆମର ସେଥିରେ ଦୁଃଖ ନାହିଁ। କିନ୍ତୁ ମୁଁ ଆପଣଙ୍କୁ ଏତିକି କହୁଛି, ଜଗନ୍ନାଥ ମହାପ୍ରଭୁଙ୍କର ଜିନିଷ ହଉଛି ଏକ ନମ୍ବର ଜିନିଷ ଏବଂ ସୁଆର ମହାଶୟର ଭାଇମାନେ ତାଙ୍କୁ ଅତି ନିଷ୍ଠାର ସହିତ ରାନ୍ଧନ୍ତି ଏବଂ ନିଷ୍ଠାର ସହିତ ଆଣିକିରି ସେ ପ୍ରସାଦ ଭକ୍ତମାନଙ୍କୁ ବିତରଣ କରାଯାଏ। ସେଠି ବର୍ତ୍ତମାନ ଏଇଭଳି ସଂଖ୍ୟାରେ ଲୋକ ଆସିକି ପହଞ୍ଚନ୍ତି ଯେ ଖାଇ ଦେଇକିରି ସବୁ ସେଇଠି ପକେଇ ଦେଇ ପଳେଇଲେ।
ନାଇଁ, କିନ୍ତୁ ବିନାୟକ ଦାସ ମହାପାତ୍ର, ଏଇ ଯୋଉ ଯୁକ୍ତି କୁହାଯାଉଛି ଯେ ଗଙ୍ଗା ନଦୀର ଜଳ ଅପରିଷ୍କାର, ଏଥିରେ ଧାର୍ମିକ ଭାବନା ଜଡ଼ିତ ଅଛି, ୟାକୁ ପିଇଲେ ବୈକୁଣ୍ଠ ପ୍ରାପ୍ତି ହୁଏ ବୋଲି ବିଶ୍ୱାସ ରହିଛି, ତେଣୁ ମହାପ୍ରସାଦର ମଧ୍ୟ ସେଭଳି ଢାଞ୍ଚା ରହିଛି, ମହାପ୍ରସାଦକୁ ନେଇ ସେଇ ବିଶ୍ୱାସ ରହିଛି, ତେଣୁ ଏ ବିଶ୍ୱାସ ସହିତ ଖେଳ ନ ଖେଳାଯାଉ।
ବର୍ତ୍ତମାନ ଯେତକ ସଂଖ୍ୟକ
ଗଙ୍ଗା ନଦୀର ପାଣି ଅପରିଷ୍କାର, ତେଣୁ ବର୍ତ୍ତମାନ ସମୟରେ ଏଇ ଯୁକ୍ତି ଗ୍ରହଣ କରିବାର ଆବଶ୍ୟକତା ଅଛି।
ଶୁଣନ୍ତୁ, ସେଇଟା ନିଶ୍ଚିତ ଭାବରେ ଶୁଣନ୍ତୁ, ମୁଁ ଆପଣଙ୍କୁ କାଲିର ଗୋଟିଏ ଉଦାହରଣ ଦଉଛି। ମୋର ଜଣେ ବନ୍ଧୁ ଭୁବନେଶ୍ୱରରୁ ଫୋନ କଲେ, ମତେ କହିଲେ ମୋର ଟଙ୍କ ତୋରାଣୀ ଟିକେ ଆବଶ୍ୟକତା। ମୁଁ କହିଲି କଣ ପାଇଁ ଟଙ୍କ ତୋରାଣୀ ଆବଶ୍ୟକତା? ନାଇଁ ନାଇଁ, ଜଣେ ଶେଷ ମୁହୂର୍ତ୍ତରେ ଜଣେ ଲୋକ ଅଛି, ତେଣୁକରି ତାକୁ ଟିକେ ଟଙ୍କ ତୋରାଣୀ ଦରକାର ମୋର। ମୁଁ କହିଲି ବାବୁ ଟିକେ ନିର୍ମାଲ୍ୟ ଘରେ ଅଛି ଯଦି ଦେଇଦିଅନ୍ତୁ। ନା ନାଇଁ, ଟଙ୍କ ତୋରାଣୀ। ମୁଁ କାଲି ବାଧ୍ୟ ହେଇକିରି ସେ ଟଙ୍କ ତୋରାଣୀ ଗୋଟେ ବୋତଲ ଭିତରେ ଭର୍ତ୍ତି କରି ଗୋଟେ ବସରେ ପଠେଇଲି। ତେଣୁକରି ଲୋକଙ୍କର ନିଶ୍ଚିତ ଭାବରେ ଜଗନ୍ନାଥ ମହାପ୍ରସାଦ ପାଇଁ ସେଇଭଳି ମନୋଭାବ ତାଙ୍କର ଅଛି। ତେଣୁକରି ଆମେ ଏତିକି ଦେଖିବା ଯେ ଯୋଉ ଟଙ୍କ ତୋରାଣୀ କରାଯାଇଛି ସେଗୁଡାକ ଠିକ ପାଣିରେ ହେଇଛି କି ନାହିଁ, ତାର ମାନ ସେଠି ପରୀକ୍ଷା ହଉ, ଆମର ଦୁଃଖ ନାହିଁ। ଯଦି କିଏ ବାସି ବିକିଲା ତାପରେ କାର୍ଯ୍ୟାନୁଷ୍ଠାନ ହବ, ଆମର ସେଥିରେ ବି ଦୁଃଖ ନାହିଁ। ସେଥିପାଇଁ ସୁଆର ମହାଶୟ ଭାଇମାନେ ବି ସହଯୋଗ କରିବେ। ସୁଆର ମହାଶୟ ଭାଇମାନେ କେବେ ବାସି ଜିନିଷ ବିକନ୍ତି ନାହିଁ। ସେମାନେ ଗାଇକି ଦେଇଦେବେ ପଛେ ସେଠି ବିକିବେନି, କାହିଁକି ଭକ୍ତମାନେ ନିଜେ ଯାଇକିରି ଡାଲି ଚାଖିକିରି ଆଗ ଖାଆନ୍ତି।
ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର, ଶେଷରେ ମୁଁ ଗୋଟିଏ ଜିନିଷ ଆପଣଙ୍କଠୁ ଜାଣିବାକୁ ଚାହିଁବି। ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର, ସବୁବେଳେ ଯେତେବେଳେ ଗୋଟିଏ ପରିବର୍ତ୍ତନ କଥା କୁହାଯାଉଛି, ଗୋଟିଏ ବିରୋଧର ସ୍ୱର କାହିଁକି ଆସୁଛି? ପରିବର୍ତ୍ତନକୁ ଗ୍ରହଣ କରିବାର ଅସୁବିଧା କଣ ଅଛି?
ନାଇଁ ନାଇଁ, କେବେ ତ ଆମେ ସେ ବିଷୟ ବିରୋଧ ଭାବ କେତେବେଳେ କୋଉ କାମରେ କରିନାହୁଁ। ସଦାବେଳେ ମୁଖ୍ୟ ପ୍ରଶାସକ ଭକ୍ତମାନଙ୍କ ପାଇଁ ଯେତେବେଳେ ଯାହା ଚାହିଁଛନ୍ତି ସଦାବେଳେ ସମସ୍ତ ସେବାୟତ ମାନେ ସହଯୋଗ କରୁଛନ୍ତି। କେତେବେଳେ ଆମେ ଭକ୍ତମାନଙ୍କ ବିରୁଦ୍ଧରେ ଯିବା, ଭକ୍ତମାନେ କେମିତି ଅସୁବିଧାରେ ପଡନ୍ତୁ କେବେ ଆମେ ଚାହିଁବୁନୁ। କାହିଁକିନା ଜଗନ୍ନାଥ ହେଲେ ଭକ୍ତର ଭଗବାନ, ଭକ୍ତ ହେଲେ ତାଙ୍କର ଆଗ, ଆମେ ହେଲୁ ସମସ୍ତେ ପଛରେ। ତେଣୁକରି ଆମେ କେତେବେଳେ ସେ ଜିନିଷ କରିବାକୁ ପାଇଁ କେବେ ଚାହିଁବୁନୁ।
ଶ୍ରୀଯୁକ୍ତ ଦେବେନ୍ଦ୍ର ସୁତାର, ଆପଣଙ୍କର ଶେଷ ପ୍ରତିକ୍ରିୟା ମୁଁ ଗୋଟିଏ ଜାଣିବାକୁ ଚାହିଁବି।
ଯେ ବର୍ତ୍ତମାନ ସମୟରେ ଯଦି ମହାପ୍ରସାଦକୁ ଯାଞ୍ଚ ନ କରାଯାଉଛି, ବର୍ଷ ବର୍ଷ ଧରି ଆମେ ଦେଖିଛୁ ଏ ପରମ୍ପରା ଚାଲି ଆସୁଛି, ପରମ୍ପରା ସେମିତି ଚାଲିଥିବ, ଭକ୍ତମାନେ ସେମିତି ଆସୁଥିବେ, ଭକ୍ତମାନେ ଆନନ୍ଦ ବଜାରରୁ ଅବଢ଼ା ପାଉଥିବେ, ସେମାନେ ତାକୁ ପ୍ରସାଦ ଆକାରରେ ପାଉଥିବେ, ଏଥିରେ କୌଣସି ଅସୁବିଧା ନାହିଁ।
ସେ ଯୋଉ ପଦ୍ଧତିରେ ଯାଞ୍ଚ କଣ କରିବେ, ଏଭଳି ଭାବରେ ଯାଞ୍ଚ ହେଇକି ରୋଷୁଆଳିକି ଯାଏ।
ଲୋକମାନେ ଯଦି ୟାକୁ ଲୋକମାନଙ୍କର ଯଦି ପକ୍ଷରୁ କୌଣସି ଅସୁବିଧା ନାହିଁ, ଆମେ ସେଥିରେ କାହିଁକି ଗୋଟିଏ ବ୍ୟତିକ୍ରମ ଆଣିବାକୁ ଚିନ୍ତା କରିବା?
ଆପଣ ଶୁଣନ୍ତୁ, ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ସେ ଶୁଣନ୍ତୁ, ମହାପ୍ରସାଦ ଏଭଳି ଭାବରେ ଯାଞ୍ଚ ହେଇଯାଏ, ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେଇଯିବେ ଯେ ଏତେ ନିଷ୍ଠାର ସହିତ ସେ କାର୍ଯ୍ୟ କରାଯାଉଛି।
ନାଇଁ, ଧର୍ମୀୟ ଭାବନା ନେଇ ଲୋକମାନେ ଅନେକ ସମୟରେ ଏହାର ପ୍ରତିବାଦ କରନ୍ତି ନାହିଁ, କାରଣ ଧର୍ମ ପ୍ରତି
ଯାଞ୍ଚ କଣ କରିବ ବର୍ତ୍ତମାନ?
ଲୋକମାନଙ୍କର ଗୋଟିଏ
ବର୍ତ୍ତମାନ
ଲୋକମାନଙ୍କର
ଧାରଣା ଅଛି, ଲୋକମାନଙ୍କର ଗୋଟିଏ ବିଶ୍ୱାସ ଅଛି, ସେ ବିଶ୍ୱାସ
ଶୁଣନ୍ତୁ, ବଡ଼
ବିଶ୍ୱାସ ରହିଛି।
ସହିତ ଆମେ କାହିଁ ଖେଳ ଖେଳିବା?
ଯାଏ ଶହ ଶହ ଶୁଣ, ଶହ ଶହ ହୋଟେଲରେ 5 ଦିନର ବାସି ଖାଦ୍ୟ ଦିଆଯାଉଛି,
ନାଇଁ, ସେଇ ବିଶ୍ୱାସଟା ରହିଛି। ଅନେକ ସମୟରେ ବିଶ୍ୱାସରେ ମଧ୍ୟ ଆମର ଜୀବନ ହାନି ଘଟିବାର ସମ୍ଭାବନା ରହିଛି। ଯୋଉ
ଆଚ୍ଛା,
ବିନା ଜିଲ୍ଲା ପ୍ରଶାସନ ତରଫରୁ ଯାଞ୍ଚ କରାଯାଏନି।
ପାଣିଟି ୟୁଜ୍ ହେଉଛି, ଯୋଉ ଜିନିଷ ତିଆରି, ଯୋଉ ପଦାର୍ଥମାନ ବ୍ୟବହାର ହେଉଛି ଆପଣଙ୍କର ମହାପ୍ରସାଦରେ, ତାକୁ ଜଣେ ଫୁଡ ଇନ୍ସପେକ୍ଟର ଯଦି ଯାଞ୍ଚ କରନ୍ତି, ତାଙ୍କ ପାଖରେ ଯୋଉ ପ୍ରକାର ଜ୍ଞାନ ଅଛି, ସେଇ ଟେକ୍ନୋଲୋଜି ବିଷୟରେ ସେ ଜାଣିଛନ୍ତି।
ଆଜ୍ଞା
ତେଣୁ ଏ ସମ୍ପର୍କରେ ଗୋଟେ ଆମେ ଆଗାମୀ ଦିନରେ ମହାପ୍ରସାଦଟାକୁ ଆହୁରି
ସାର୍, ମହାପ୍ରସାଦ ଆନନ୍ଦ ବଜାରରେ ଏଇ ଢାଞ୍ଚାରେ ତିଆରି ହେବା କିଛି ନୂଆ ନୁହଁ।
ସମସ୍ତ ଜିନିଷ ତିଆରି କରାଯାଉଛି।
ବର୍ଷ ବର୍ଷ ଧରି ଏ ପରମ୍ପରା ଚାଲି ଆସିଛି, ବର୍ଷ ବର୍ଷ ଧରି ଏଭଳି ଢାଞ୍ଚାରେ ହିଁ ତିଆରି ହେଉଛି ମହାପ୍ରସାଦ, ଯାହାକୁ ପ୍ରସାଦ ଆକାରରେ ଭକ୍ତମାନେ ପାଉଛନ୍ତି। ଯଦି ଦୀର୍ଘ ବର୍ଷ ଧରି ଏହା ଚାଲି ଆସିଛି, ଏବେ କାହିଁକି ଚିନ୍ତା କରାଯିବା ଦରକାର? ସେଇ ଢାଞ୍ଚାରେ ତିଆରି ହେଉଛି, ସେଇ ଢାଞ୍ଚାରେ ଆନନ୍ଦ ବଜାରରେ ମିଳୁଛି ଅବଢ଼ା, ସେଇ ଢାଞ୍ଚାରେ ଲୋକମାନେ ପ୍ରସାଦ ପାଉଛନ୍ତି, ସେଇ ଢାଞ୍ଚାରେ ଟଙ୍କା ତୋରାଣି ପାଉଛନ୍ତି। ଆଜିର ଦିନରେ କାହିଁକି ଆମେ ଚିନ୍ତା କରିବା?
ଆଜିର ଦିନରେ ଏଇଥିପାଇଁ ଚିନ୍ତା କରିବା, ଦେଖନ୍ତୁ ମନ୍ଦିରରେ ଗୋଟେ କିଛି ପ୍ରୋବ୍ଲେମ ହେଲା ବେଳକୁ ବର୍ତ୍ତମାନ ଲୁହା ଷ୍ଟିଲ୍ ଫ୍ରେମ୍ ଦଉଛି, କାହିଁ ଦଉଛେ ନା କେତେ ଗଳି ପଡ଼ିବାର ସମ୍ଭାବନା ଅଛି।
ଆଚ୍ଛା,
ତେଣୁ ସେଇ ସମ୍ଭାବନାକୁ ଆଖି ଆଗରେ ରଖି ଯେତେବେଳେ ଆମେ ହଜାର ହଜାର ଲୋକ ଉପରେ ନିର୍ଭର କରୁଛନ୍ତି, ଆମେ ଅନଲାଇନରେ ମହାପ୍ରସାଦ ଦେବା ପାଇଁ ବ୍ୟବସ୍ଥା କରୁଛେ।
ଓକେ, ସୋ ଆପଣଙ୍କ ହିସାବରେ ପରିବର୍ତ୍ତନ ହେଉଛି, ତେଣୁ ୟାର ମଧ୍ୟ ପରିବର୍ତ୍ତନ ହେବା ଦରକାର।
ତେଣୁ ସେଇ ସମୟରେ ଗୋଟେ ଫୁଡ ନିଶ୍ଚିତ ପରିବର୍ତ୍ତନ ହେବା ଆବଶ୍ୟକ। ଏଥିପାଇଁ ମଧ୍ୟ ଗୋଟେ ସରକାରୀ ଷ୍ଟୋର କାଉଣ୍ଟର ରହିବା ଦରକାର, ଯୋଉଥିରେ ଅନ୍ୟ ମହାପ୍ରସାଦ ବିକ୍ରି କରାଯାଇପାରିବ।
ଓକେ, ଠିକ ଅଛି, ଠିକ ଅଛି, ସମୟ ସରିଯାଇଛି, କିନ୍ତୁ ଏହି ପ୍ରସଙ୍ଗ ଉପରେ ଶ୍ରୀମନ୍ଦିର ପ୍ରଶାସନର ଆଭିମୁଖ୍ୟ କଣ ରହୁଛି ତା ଉପରେ ନଜର ରହିବ। କାରଣ ଆଜି ସୁଆର ମହାସୁଆର ନିଯୋଗ ପକ୍ଷରୁ ଦାବି କରାଯାଇଛି ଯେ ଏହା ଏହି ସଂକ୍ରାନ୍ତରେ ଶ୍ରୀମନ୍ଦିର ପରିଚାଳନା କମିଟିରେ ଏ ସଂକ୍ରାନ୍ତର ପ୍ରସ୍ତାବ ଉପସ୍ଥାପନ କରାଯାଉ, ଆଲୋଚନା କରାଯାଉ ଏବଂ ଏହି ଆଲୋଚନା ସଂକ୍ରାନ୍ତରେ ନିଷ୍ପତ୍ତି ଏହି ରିଲେଟେଡ୍ ଗ୍ରହଣ କରାଯାଉ। ସୁଆର ମହାସୁଆର ସେବାୟତଙ୍କର ମତାମତ ସହିତ ଏହି ସଂକ୍ରାନ୍ତରେ ଯେକୌଣସି ନିଷ୍ପତ୍ତି ଗ୍ରହଣ କରାଯାଉ। ଧନ୍ୟବାଦ ଶ୍ରୀଯୁକ୍ତ ସୁତାର ଏବଂ ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର, ଆପଣମାନଙ୍କର ମତାମତ ଉପସ୍ଥାପନ କରିଥିବାରୁ ଆଜିର ବିତର୍କରେ।